ଆଉ ତେରି କ୍ରିସମସ,
Yes, तेरी क्रिसमस मेरी क्रिसमस।
मेरी तुम्हारी सबकी मेरी क्रिसमस। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଯୋଉ କୁହନ୍ତି ନା, ସାନ୍ଟା କ୍ଲଜ୍ ଆସନ୍ତି, ଗିଫ୍ଟ ଦିଅନ୍ତି, ଯୀଶୁ ଯେତେବେଳେ ଜନ୍ମଗ୍ରହଣ କରିଥିଲେ ସବୁଆଡ଼େ ଖୁସିର ମାହୋଲ ଥିଲା। ସୋ ମୁଁ କହିବି ଏଇଟା କୌଣସି ରିଲିଜନ୍ ନୁହେଁ, it's all about celebration. ପ୍ରତ୍ୟେକ ପର୍ବକୁ ଆମେ ମନ ଭରି ଉପଭୋଗ କରିବା କଥା, କାହିଁକିନା ଏଇଟା ଖୁସି ବାଣ୍ଟିବାର କଥା ନା।
ବିଲକୁଲ, ପ୍ରତ୍ୟେକଟି ପର୍ବକୁ ଆମେ ସେଲିବ୍ରେଟ୍ କରିଥାଉ ବ୍ରେକଫାଷ୍ଟ ଓଡ଼ିଶା କାଉଚ୍ ମାଧ୍ୟମରେ ଏବଂ ବ୍ରେକଫାଷ୍ଟ ଓଡ଼ିଶାରେ କମ୍ପ୍ଲିଟଲି ଡିଫରେଣ୍ଟ ଆମେ ସବୁବେଳେ ଚେଷ୍ଟା କରିଥାଉ। ନ୍ୟୁଜ୍ 7 ସବୁବେଳେ ପ୍ରୟାସ ରଖିଥାଏ କି ପ୍ରତ୍ୟେକଟି ପର୍ବକୁ ସେଲିବ୍ରେଟ୍ କରିବା ପାଇଁ। ଆଜିଠାରୁ ବଡ଼ ଦିନ ଆରମ୍ଭ ହେଉଛି। ଏ ବଡ଼ ଦିନରେ ଆପଣଙ୍କ ଜୀବନର ପ୍ରତ୍ୟେକଟି ରାସ୍ତାରେ ଲମ୍ବା ଇନିଂସ ଆପଣ ଖେଳନ୍ତୁ ଏବଂ ଲମ୍ବା ଭାବରେ, ମାନେ ବଡ଼ ଭାବରେ ଆପଣ ସବୁ କାମ କରୁଥାନ୍ତୁ ଏବଂ ବଡ଼ ଖବର ବି ଦେଖୁଥାନ୍ତୁ ନ୍ୟୁଜ୍ 7ରେ।
ତେବେ ବଡ଼ ଦିନ କଥା କହିଲ, ୟା ପରେ ତ ବଡ଼ ବର୍ଷ ଆସୁଛି 2000 ମାନେ 2020ରେ ଯେଉଁ କଥା 2020, ସୋ ନିଶ୍ଚୟ କିଛି ପରିବର୍ତ୍ତନ ଆଣିବ। ସୋ ଆପଣଙ୍କୁ Merry Christmas and advance happy new year.
Exactly, ବହୁତ କିଛି ପରିବର୍ତ୍ତନ ଆସୁ, କିନ୍ତୁ ଫନି ଭଳି କିଛି ବାତ୍ୟା ନ ଆସୁ ଏବଂ ବହୁତ କ୍ଷୟକ୍ଷତି ନ ହଉ, ଏହା ମଧ୍ୟ ୱିଶ୍ କରିବା।
ସେଥିପାଇଁ ଆମେ ସଜାଗ ରହିବା, ସେଥିପାଇଁ ଆମେ ଟିକେ ନିଶ୍ଚିତ ଭାବରେ ସତର୍କ ରହିବା ବୋଲି ଆମେ ଆଶା କରିବା। ସବୁବେଳେ ପ୍ରକୃତିକୁ ଦୋଷ ଦେବା ନାହିଁ।
ସାନ୍ଟାକ୍ଲୋଜ୍ ଆସିଛନ୍ତି, ସାନ୍ଟାକ୍ଲୋଜ୍ ଖୁସି ଆଣିଛନ୍ତି, ଚକୋଲେଟ୍ସ, କେକ୍ ସବୁ କଥା ଆଣିଛନ୍ତି। ଆଜି ମଧ୍ୟ ବ୍ରେକଫାଷ୍ଟ ଓଡ଼ିଶାରେ ଆମେ ମଧ୍ୟ କେକ୍ କାଟିବୁ ଏବଂ କେକ୍ର ସେଲିବ୍ରେସନ୍ କରିବୁ।
ଆମେ ବି ସାନ୍ଟା ହେଇକି ଆସିଛୁ, ରାଇଟ୍?
ଆମେ ବି ହେଲମେଟ୍ ପିନ୍ଧିକି ଆସିଛୁ, ସୋ ହେଲମେଟ୍ ପିନ୍ଧିବା ନିହାତି ଦରକାର। ଏବଂ
ଓକେ, ତ ସାନ୍ଟା କ୍ଲଜ୍ ଯେତେବେଳେ ଆସେ ସେ ଗିଫ୍ଟ ଆଣେ। ଆମେ କ'ଣ ଗିଫ୍ଟ ଆଣିଛେ ଦର୍ଶକମାନଙ୍କ ପାଇଁ?
ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଆଜି ଯେ ଗିଫ୍ଟ ଭାବରେ ଆସିଛନ୍ତି, ଭେରି ୟଙ୍ଗ ଟ୍ୟାଲେଣ୍ଟ ଆଣ୍ଡ ନିଜ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି। ପ୍ରାୟ ପ୍ରତ୍ୟେକଟି ଫଟୋରେ ବାଧ୍ୟ ହୋଇକି ସ୍ତ୍ରୀ ତାଙ୍କ ସହିତ ଚିପକିକି ଥାନ୍ତି।
ଏଇଟା ଆଗ କହିବା କିଛି ଜରୁରୀ ନଥିଲା।
I don't know କି ଏଇଟା ସ୍ତ୍ରୀ ଚିପକି ଯାଆନ୍ତି କି ସିଏ ତାଙ୍କ ସ୍ତ୍ରୀଙ୍କ ସହିତ ଚିପକି ଯାଆନ୍ତି। ତାଙ୍କ ଫେସବୁକ୍ ପ୍ରୋଫାଇଲ୍ସରେ ଆପଣ ଦେଖିଥିବେ, ଭେରି ୟଙ୍ଗ ଏଜ୍ରୁ ସେ ଗୀତ ଗାଇବା ଆରମ୍ଭ କରିଥିଲେ, ସେ ଡିବେଟ୍ କରିବା ଆରମ୍ଭ କରିଥିଲେ ଏବଂ ସେ ଅଭିନୟ କରିବା ମଧ୍ୟ ଆରମ୍ଭ କରିଥିଲେ।
ଖାଲି ସେତିକି ନୁହେଁ, ପ୍ରାୟ ହାରମୋନିୟମ, ମୃଦଙ୍ଗ ବା ମର୍ଦଳ ଆପଣ ଯାହାକୁ କହୁଛନ୍ତି, ଆହୁରି ଅନେକ ଇନଷ୍ଟ୍ରୁମେଣ୍ଟ ସେ ବଜେଇବା ଶିଖିଲେ। ସୋ ଏତେ ଟାଇମ୍ କେଉଁଠୁ ପାଆନ୍ତି?
ବିଲକୁଲ,
ଲୋକ ତ କୁହନ୍ତି ମୋତେ ତ 24 ଘଣ୍ଟା ଅଣ୍ଟୁନି, ସେ 24 ଘଣ୍ଟା ଭିତରେ 48 ଘଣ୍ଟାର କାମ କେମିତି କରନ୍ତି? ଦ୍ୟାଟ୍ ପୁଣି ସେ ମାନେ ଜଣେ ଶିକ୍ଷକ, ଶିକ୍ଷକତା କରନ୍ତି।
ହଁ, ସେଇ କଥା। ଜଣେ ଅଧ୍ୟାପକ ଅଛନ୍ତି, ଅଧ୍ୟାପକ ରହିବା ସହିତ ସେ ଜଣେ କଣ୍ଠଶିଳ୍ପୀ ଓ ମଞ୍ଚ ଅଭିନେତା ମଧ୍ୟ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ସେ ଦୁଇଟି ଭଏସ୍ରେ ମଧ୍ୟ ଗାଇପାରନ୍ତି, ମାନେ ମେଲ୍ ଆଣ୍ଡ ଫିମେଲ୍।
ୟେସ୍। ଆଚ୍ଛା, ମୁଁ ଭାବୁଛି ଆଗ ଦର୍ଶକମାନଙ୍କୁ ତାଙ୍କ ମୁହଁ ନ ଦେଖିକି ଟିକେ ଶୁଣେଇଦେବା କି?
ନା, ଆମେ ତ ଅଲରେଡ଼ି ତାଙ୍କ ଭିଡ଼ିଓ ଦେଖେଇ ସାରିଛୁ। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ବ୍ରେକଫାଷ୍ଟ ଓଡ଼ିଶା ସୋଫାରେ, ଆଜି କ୍ରିସମସର ସେଲିବ୍ରେସନର ଡେରେ ଆମ ସହିତ ପ୍ରାଧ୍ୟାପକ, ଅଧ୍ୟାପକ, ମଞ୍ଚଶିଳ୍ପୀ, ମଞ୍ଚକର୍ମୀ, ମଞ୍ଚ ଅଭିନେତା ଓ କଣ୍ଠଶିଳ୍ପୀ ପ୍ରଦୀପ କୁମାର ପ୍ରଧାନ ମହୋଦୟ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଣ୍ଡ ମେରି କ୍ରିସମସ୍।
ନମସ୍କାର ଭାଇ, ନମସ୍କାର ଭାଉଜ, ମେରି ଖ୍ରୀଷ୍ଟମାସ ଆପଣମାନଙ୍କୁ, ସୁପ୍ରଭାତ, ଜୟ ଜଗନ୍ନାଥ। ଆଉ ସାରା ଓଡ଼ିଶାବାସୀଙ୍କୁ, ସାରା ଦୁନିଆର ଲୋକମାନଙ୍କୁ ମେରି ଖ୍ରୀଷ୍ଟମାସ। ଆପଣମାନେ ଆଜି ବହୁତ ବଡ଼ ଦିନ, ଆଉ ମୋ ପାଇଁ ମଧ୍ୟ ବଡ଼ ଦିନ, କାରଣ ନ୍ୟୁଜ୍ 7ରେ ବ୍ରେକଫାଷ୍ଟ ଓଡ଼ିଶାରେ ଭାଇ ଭାଉଜ ମୋତେ ଡାକିଛନ୍ତି ତାଙ୍କ ସହିତ ଆଜି ଟିକେ ମିଠା ମିଠା କଥା ହେବା ପାଇଁ। ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆଉ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ମୋର ନମସ୍କାର।
ଇଏ ଅଧ୍ୟାପକ ଲୋକ ତ ଘୋଷିକି ଆସିଥିଲେ, ମାନେ ପତ୍ନୀ ଏଟା ଲେଖିକି ଦେଇଥିଲେ ସବୁ ପୁରା କହିବାର ଅଛି, ଏଇଆ ସେ ପୁରା ଘୋଷିକି ଆସିଛନ୍ତି।
ନାଇଁ, ପତ୍ନୀ ସବୁବେଳେ ପାଖରେ ଥାଆନ୍ତି, ଗାଇଡ଼ କରନ୍ତି।
Thank you. ଆଚ୍ଛା, ଇଏ ଯୋଉ ମୁଁ ଫେସବୁକରେ ଯାହା ଦେଖିଲି, ସବୁ ଫଟୋରେ ଆପଣଙ୍କ ସହିତ ପତ୍ନୀ ଥାନ୍ତି, ମାନେ ଆପଣ ଚିପକନ୍ତି ନା ପତ୍ନୀ ଚିପକନ୍ତି?
ନାଇଁ, ଆମେ ଦୁହେଁ ତ ପରସ୍ପରକୁ ବଡ଼ ଦିନରେ
ଯାହା କହିବେ ଭାବି ଚିନ୍ତି କୁହନ୍ତୁ, ବଡ଼ ଦିନ ଆଜି,
ବଡ଼ ମାଡ଼ ପଡ଼ିପାରେ।
ନା, ନାଇଁ, ମାଡ଼ ପଡ଼ିବନି।
ବଡ଼ ମାଡ଼ ପଡ଼ିପାରେ।
ସେ ବହୁତ ଭଲ ପାଆନ୍ତି, ସବୁବେଳେ ସାଥ ଦିଅନ୍ତି, ଆଉ ଯୋଉଠିକି ବି ଯାଏ, ଯାହା ବି କରେ, ସେ ସବୁବେଳେ ପାଖେ ପାଖେ ଥାଆନ୍ତି।
ନାଇଁ, ଏ ଫଟୋରେ ସିଏ ଚିପକନ୍ତି ନା ଆପଣ ଚିପକନ୍ତି?
ଫଟୋରେ ଆପଣ ଦେଖିପାରୁଥିବେ ଦୁହେଁ।
ଦୁହେଁ ଚିପକନ୍ତି,
ନାଇଁ, ମାନେ ଫଟୋଟା ନେଲା ବେଳେ କିଏ, ମାନେ ଆପଣ ପ୍ରୋଫାଇଲ ଆପଣ ଫେସବୁକରେ ପକାନ୍ତି, ଠିକ ଅଛି।
ନାଇଁ, ମୁଁ ଟିକେ ଚିପକି ଯାଏ।
ଆଚ୍ଛା, କାହିଁ ଆଉ କିଏ ନେଇଯିବେ ବୋଲି ସେ ଡର ଥାଏ ନା କ'ଣ?
କହିବାଟା ବେଷ୍ଟ।
ନା ନା, କେହି ନେଇପାରିବେନି, କାରଣ
ଯିଏ ଯାହା ପାଇଁ ଥାଏ ସେ ତ ତା ପାଇଁ ଥାଏ, ନେବ କି?
ସେ କୁହନ୍ତି ମୁଁ ତାଙ୍କ ପାଇଁ ହ୍ୟାଣ୍ଡସମ୍ ବୋଲି, ତେଣୁକରି କୁଆଡ଼େ ଯିବାର ଚାନ୍ସ ହିଁ ନାହିଁ।
ଆଚ୍ଛା,
ବହୁତ ଭଲ ପାଆନ୍ତି।
ଘର କୋଉଠି ପ୍ରଦୀପ?
ଆଉ ଘର ହେଉଛି ଆମର ଯାଜପୁର ସୁକିନ୍ଦା ହାତୀବାରି, ସୁକିନ୍ଦା ଠାରୁ 10 କିଲୋମିଟର ଡିଷ୍ଟାନ୍ସରେ ଅଛି।
ଚାକିରି ବି ସେଇଠି?
ଚାକିରି ସେଇଠି ହରିପୁର କଲେଜ, ଭାରତୀ ବିହାର ଡିଗ୍ରୀ ମହାବିଦ୍ୟାଳୟ ହରିପୁର, ସେଇଠି ଚାକିରି କରିଛି।
କ'ଣ ପଢ଼ଉଛନ୍ତି?
Odia department, Odia honours, HOD ଅଛି, head of the department Odia honours.
ଜଣା ପଡୁନାହାନ୍ତି ଏଇ ଏଜ୍ରେ ଆପଣ HOD ଡିପାର୍ଟମେଣ୍ଟସକୁ ଆପଣ ଇଏ କରୁଛନ୍ତି, HOD ଭାବରେ ଓଡ଼ିଆ ଡିପାର୍ଟମେଣ୍ଟକୁ।
ମାନେ ଜଲ୍ଦି ଜଲ୍ଦି କ୍ଲାସ୍ ଦି ଚାରିଟା କ୍ଲାସ୍ ଉପରକୁ ପଳେଇଥିଲେ କି କ୍ଲାସ୍?
ନାଇଁ ନାଇଁ, ପାଖାପାଖି ଠିକ୍ ଅଛି ବୟସ, କିନ୍ତୁ ବୋଧହୁଏ ଜଣା ପଡ଼ୁନଥିବି।
ସଙ୍ଗୀତର ପ୍ରଭାବ। ଆଚ୍ଛା, ପିଲାର କ'ଣ ହେବାକୁ ଇଚ୍ଛା କରୁଥିଲେ? ଭଲ ଇନଷ୍ଟ୍ରୁମେଣ୍ଟ ପ୍ଲେୟର ହେବେ, ସିଙ୍ଗର ହେବେ, ଟିଚର ହେବେ, ଆକ୍ଟର ହେବେ, କ'ଣ ଏତେ କନଫ୍ୟୁଜ ଥିଲେ କି ସବୁ ସେଥିପାଇଁ କରିଦେଲେ?
ନାଇଁ, କନଫ୍ୟୁଜ୍ ନୁହେଁ। ଗୋଟେ କଥା, ମା ସରସ୍ୱତୀଙ୍କ ଆଶୀର୍ବାଦ ଥାଏ, ଯାହାକୁ କଳା ଦେଇଥାନ୍ତି। ମୁଁ ଭାବେ ଏଇଟା ମା ସରସ୍ୱତୀଙ୍କ ଆଶୀର୍ବାଦ। ପିଲାଦିନରୁ ଇଚ୍ଛା ଥିଲା, ମୁଁ ପିଲାଦିନରୁ ଗୀତ ଗାଏ।
ଗୀତ ଗାଇବା ପରେ ପରେ ମୃଦଙ୍ଗ ବଜେଇବା ଆରମ୍ଭ କଲି।
ଆଉ ସେଇଟା ମାନେ ଆପଣ ସାର୍ ଯେତେବେଳେ ଶିଖଉଥିଲେ ଡବା ଧରିକି ଆପଣ ବଜାଉଥିଲେ?
ହଁ, ମୁଁ ସେତେବେଳେ କ'ଣ କରେ ନା, ଯେତେ ଡବଲ ହରିଣ ତେଲ ଡବା ଆସେ, ହଳଦିଆ ରଙ୍ଗର ଗୋଟେ ଆସେ, ମୁଁ ସେ ସମୟରେ କ'ଣ କରେ ନା ତାକୁ ବଜେଇ ବଜେଇକା ବୋଧହୁଏ 15ରୁ 20ଟା ଖଣ୍ଡେ ଡବା
ଆଚ୍ଛା,
ମାନେ ତେଲ
ସେଇଟା
ସେଭଳିଆ ଫଟେଇଛି।
ସରିଗଲା ପରେ ସେଥିରେ ମୁଢ଼ି ଚୁଡ଼ା ଏସବୁ ରଖା ହଉଥିଲା।
ମୁଢି ରହେ,
ହଁ, ମୁଢ଼ି ଚୁଡ଼ା ରଖାଯାଏ, ତାକୁ ମୁଁ ଆଣିକି ବଜେଇ ବଜେଇ ତାକୁ ଫଟେଇ ଦିଏ।
ସେଥିରେ ବଜାଉ। ଆଉ ସେଇଟା ଯେତେବେଳେ ବଜେଇକି ଫଟାନ୍ତି, ମା ପିଠିରେ ଫଟାନ୍ତି କି ନାହିଁ?
ଆଚ୍ଛା,
ନାଇଁ, ହଁ, ସେମିତି ବେଳେବେଳେ ହେଇଛି, ତଥାପି ଅଭ୍ୟାସରେ ପରିଣତ ହେଇଗଲା। ତାପରେ ଧୀରେ ଧୀରେ ମୃଦଙ୍ଗ ବଜେଇଲି, ସାର୍ ମଧ୍ୟ ମୋତେ ଗ୍ରହଣ କଲେ, କହିଲେ ବଢ଼ିଆ ବଜାଉଛି, ସେ ଶିଖିବା ଦରକାର। ଗାଁରୁ ଜଣେ ସାର୍ ଥିଲେ, ସେ ମଧ୍ୟ ମୃଦଙ୍ଗ ଶିଖିଲେ, ତାପରେ ହାରମୋନିୟମ ଶିଖିଲି। ଧୀରେ ଧୀରେ ସେ ଗାଡ଼ି ଗଡ଼ିଲା। ଆଉ ଯେତେବେଳେ ବି ଆଗେ ଆପଣଙ୍କର ମନେ ଥିବ କ୍ୟାସେଟ୍ ବାଜେ ସବୁ।
ଆପଣ ଗୋଟେ କ୍ୟାସେଟ୍ ବି ନିଜେ ପ୍ରଡ୍ୟୁସ୍ ବି କରିଥିଲେ, ନିଜେ ଗାଇଥିଲେ ମଧ୍ୟ।
ହଁ, ଭକ୍ତି ପ୍ରଦୀପ ଭଜନ କ୍ୟାସେଟ୍ ଥିଲା, ସେଇଟା ମୋର ପ୍ରଥମ ଥିଲା। 11ଟା ଗୀତ ନିଜେ ମ୍ୟୁଜିକ୍ କରିଥିଲି ଏବଂ 11ଟା ଗୀତ ଲେଖିଥିଲି, 11ଟା ଗୀତ ଗାଇଛି ମଧ୍ୟ।
ଓକେ, ଆଣ୍ଡ ସେ ତାପରେ ହଠାତ୍ ମାନେ ସଙ୍ଗୀତ ଜର୍ଣ୍ଣି ତ କଣ୍ଟିନ୍ୟୁ ହେବା କଥା, କିନ୍ତୁ ପ୍ରଦୀପଙ୍କର ସଙ୍ଗୀତ ଜର୍ଣ୍ଣିଟା ଏତେ କଣ୍ଟିନ୍ୟୁ ହେଲା ନାହିଁ।
ଆଚ୍ଛା, ଇଏ ଇନଷ୍ଟ୍ରୁମେଣ୍ଟ ଶିଖିଲେ, ତାରି ଭିତରେ ଗୀତ ଶିଖିବା ଆରମ୍ଭ କରିଥିଲେ ନା ଗୀତ ଆଉ ଟିକେ ପରେ ଶିଖିଥିଲେ?
ଇନଷ୍ଟ୍ରୁମେଣ୍ଟ ସରିବା ପରେ ଦେଖନ୍ତୁ, ସେତେବେଳେ ଫାଇନାନ୍ସିଆଲ ଏତେ ଷ୍ଟ୍ରଙ୍ଗ ଯେହେତୁ ନଥିଲି, ପରବର୍ତ୍ତୀ ସମୟରେ ଯେତେବେଳେ ପିଜି ସମୟ ହେଲା ବାଣୀବିହାରରେ, ସୁଭାଷ ଦାସ ମୋ ଗୁରୁ, ସୁଭାଷ ସାର୍ଙ୍କ ପାଖରେ ମୁଁ ଗୀତ ଶିଖିବା ଆରମ୍ଭ କଲି।
ଆଚ୍ଛା, ତା ମାନେ ବହୁତ ବୟସ ପରେ ଆପଣ ଶିଖିଲେ।
ହଁ, ଶିଖିବା ଆରମ୍ଭ କଲି, କିନ୍ତୁ ତା ପୂର୍ବରୁ ଯେଉଁ କୁହାଯାଏ ମାଇକ୍ରେ ବାଜୁଥିବ ତ କେଉଁଠି ଛିଡ଼ା ହେଇକି ଗୀତ ଟିକେ ଲେଖିଦେବା ଏବଂ ତାକୁ ଶୁଣି ଶୁଣିକା ହିଁ ଗାଏ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପିଜି ଲେଭେଲକୁ ଆସିଲି, ସେତେବେଳେ ସାର୍ଙ୍କ ପାଖରୁ ଆସିକି ଶିକ୍ଷା ଗ୍ରହଣ କଲି।
ଆଚ୍ଛା, ଇଏ ଯୋଉ ଡବଲ ଟୋନ୍ରେ ଗାଇବା କଥା କାହିଁ ଚିନ୍ତା ହେଲା?
ହଁ,
ସିଏ ହଉ ହଉ ହେଇଗଲା।
ଓକେ, ମାନେ କାହାକୁ, ମାନେ ଭାଉଜଙ୍କ ସହିତ ଆପଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ମାନେ ସେଇଟା କିଏ ଜଣେଇଲା ଆପଣଙ୍କୁ?
ଭାଉଜଙ୍କ ସହିତ ଲଭ୍ ୱିଥ୍ ଆରେଞ୍ଜ।
ମୁଁ ବୁଝିଲି।
ମାନେ ମୋବାଇଲରେ କ'ଣ ମିସ୍ କଲ୍ରେ ଆପଣ ଫିମେଲ ଭଏସରେ କଥା ହଉଥିଲେ ନା କ'ଣ?
ନାଇଁ ନାଇଁ, ସିଏ ଘରେ ନିଶ୍ଚୟ କହୁଥିବେ ମୋ ମା, ମୁଁ ପୂଜା କହୁଛି, ଟିକେ ଆମକୁ ଦିଅନ୍ତୁ।
ନାଇଁ, ସେମିତି ଯେମିତି କହିବେ କଲେଜ କ୍ୟାରିୟର ସେମିତି ହେଇଛି, କାରଣ ଯେତେବେଳେ ଅଲଗା ରୁମ୍ରେ ପିଲାମାନେ ଥିବେ କି ସାର୍ମାନେ ଯାଉଥିବେ, ଆମେ ସେଠି ମଧ୍ୟ ମଜା କରୁ, ହ୍ୟାଲୋ କିଏ କହୁଛନ୍ତି, ତେଣୁ ସେଠି ମଧ୍ୟ ମୋଟିଭେଟ୍ ହେଇକି ସମସ୍ତେ ଭାବନ୍ତି କିଏ ଗୋଟେ ଝିଅ ପିଲା କିଏ ଅଛନ୍ତି ନା ସାର୍ ଆସିବେ, କିଏ ଝିଅ ଏଠି ଅଛି ବୋଧେ, ପୁଅଟେ କିଏ ଅଛି, ଆମେ ଯିବା ସେଠିକି ଦେଖିବା।
ସେଇଟା ହୁଏ ବେଳେ ବେଳେ ହେଇଛି।
ଆସିଲା ବେଳକୁ ସାର୍ ନମସ୍କାର, ଆମେ ହେଇଥିବୁ।
ଆରେ ଝିଅର ଆୱାଜ ଶୁଭୁଥିଲା, କଣ ହେଲା?
ଓକେ, ଆପଣ ଗୋଟେ ଗୀତ ଗାଆନ୍ତି ହମକୋ ହମିସେ ଚୁରା ଲୋ, ଗୋଟେ ବହୁତ ବଢ଼ିଆ ଟ୍ରାକ୍ରେ ଆପଣ ସେଟା ଗାଆନ୍ତି ଏବଂ ତାକୁ ବି ଡୁଆଲ ଟୋନ୍ରେ ମଧ୍ୟ ଗାଆନ୍ତି ଆପଣ।
ଆଜ୍ଞା।
ଆଚ୍ଛା, ସେ ତ ଶୁଣିବା, କିନ୍ତୁ କହିଲେନି ତ କେମିତି ଜାଣିଲେ କି ଝିଅ ଗାଇବା ପାଇଁ ଇନ୍ସପାୟାର କିଏ କଲା ବା
ସେ
ହଁ, ସେତେବେଳେ ମୁଁ ହଠାତ୍ ଏକ୍ସପେରିମେଣ୍ଟ କରୁ କରୁକା ଥରେ ଏମିତି ବୋଲିବା ଆରମ୍ଭ କରିଥିଲି, ମୁଁ ଦେଖିଲି ତ ହେଉଛି, ଧୀରେ ଧୀରେ ତାକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କଲି ଏବଂ
କାହିଁ ମନକୁ ଆସିଲା? ତା ପାଇଁ କିଛି ସ୍ପେଶାଲ ପ୍ରାକ୍ଟିସ କରୁଥିଲେ?
ପ୍ରାକ୍ଟିସ୍ ହଁ କରିଛି। ପ୍ରାକ୍ଟିସ୍
ମାନେ ପୁଅ ଟୋନରେ ଅଲଗା, ଝିଅ ଟୋନ୍ ପାଇଁ
ଝିଅ ଟୋନ୍ ପାଇଁ ମଧ୍ୟ ଅଲଗା ପ୍ରାକ୍ଟିସ୍ କରିବାକୁ ପଡ଼େ, କାରଣ ଆପଣ ଯଦି ଭଏସ୍ ଡବିଂ ଦେଖୁଥିବେ, ଯେଉଁମାନେ କରୁଛନ୍ତି ବିଭିନ୍ନ ବିଭିନ୍ନ ଭଏସ୍ରେ ମଧ୍ୟ ସେମାନେ କରିଥାନ୍ତି। ସେମିତି ମିମିକ୍ରି ହେଲା ବା ଭଏସ୍ ଯେମିତି ଆମେ ଭଏସ୍ ଓଭର କରୁଛନ୍ତି ସେମିତି କଲଚର୍ କରିକି ସର୍ବମୋଟରେ ମା ସରସ୍ୱତୀଙ୍କ ଆଶୀର୍ବାଦ ବୋଧେ ଥିଲା,
କଲଚର ହେଲା। ହଁ,
ଓକେ, ସୋ ଆମେ ଚାଲନ୍ତୁ ସେଇ ଗୀତଟି ଶୁଣିବା ବର୍ତ୍ତମାନ, ଟ୍ରାକ୍ଟା ପ୍ଲେ କରାଯାଉ।
ସେ ଜିନିଷଟି ମଧ୍ୟ ହେଇଗଲା।
से हो न जाए, पास आओ गले से लगा लो, हमको हमी से चुरा लो, दिल में कहीं तुम छुपा लो।
हम अकेले हो न जाए, दूर तुमसे खो न जाए, पास आओ गले से लगा लूं।
हमको हमी से चुरा लो, दिल में कहीं तुम छुपा लो।
क्या बात है, क्या बात है, क्या बात है। ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ କି ସୁନ୍ଦର ଭାବେ ସେ ଗାଇପାରୁଛନ୍ତି ଏବଂ ତାଙ୍କ ନିଜ ଗୀତ ବି ଆପଣମାନେ ବହୁତ ସାରା ସୋସିଆଲ ପ୍ଲାଟଫର୍ମରେ ଦେଖିଛନ୍ତି, ୟୁଟ୍ୟୁବରେ ମଧ୍ୟ ଦେଖିଛନ୍ତି ଏବଂ ବହୁତ ଭଲ ପାଇବା ଦେଇଛନ୍ତି ପ୍ରଦୀପ ପ୍ରଧାନଙ୍କୁ, ପପୁଙ୍କୁ ଦେଇଛନ୍ତି।
ଓ ସନ୍ତୋଷ ଅଛନ୍ତି ଜଣେ କଲର, କଥା ହେଇଯିବା।
Good morning,
happy Christmas ଭାଇ।
Thank you. କୋଉଠୁ କହୁଥିଲେ ସନ୍ତୋଷ ଭାଇ?
Thank you.
ଆଉ ମୁଁ ଆଠଗଡ଼ରୁ କହୁଥିଲି।
ଆଜ୍ଞା,
ଆଠଗଡ଼ରୁ କହୁଛନ୍ତି। ଓକେ, ସୋ କ'ଣ
ଆଉ 2 in 1 Pradeep ଭାଇଙ୍କୁ ଗୋଟେ ପ୍ରଶ୍ନ।
2 in 1 ପ୍ରଦୀପ ଭାଇଙ୍କୁ?
ପଚାରନ୍ତୁ।
ଓକେ
2 in 1, ସେ ତ 2 in 1 ନୁହନ୍ତି, କେତେ 1 ସେ?
ଓକେ, ପଚାରନ୍ତୁ।
ନମସ୍କାର, ନମସ୍କାର, good morning, happy Christmas,
ଭାଇ ନମସ୍କାର, happy Christmas.
same to you.
ଆଉ ମୋର ପ୍ରଶ୍ନ ହେଲା ଯେ ଯୋଉ ଆପଣ ଯାତ୍ରାରେ ଗାଇବାକୁ ପସନ୍ଦ କରନ୍ତି କି ନାହିଁ ନା କେବେ ଇଚ୍ଛା କରିନାହାନ୍ତି?
ବାह, ବଢ଼ିଆ ପ୍ରଶ୍ନ।
ନାଇଁ, ମୁଁ ଯାତ୍ରାରେ ଯଦିଓ ଗାଇନି, ଦେଖିବେ ସବୁ ଯେତେକ ଅଫର୍ ମିଳିଛି ଏବଂ ଯାତ୍ରାରେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛି, ଗୁଡ଼ାଏ ଗୀତ ମଧ୍ୟ ମୋର ଆସିଛି।
ଅଫର ମିଳିଛି? ଆଚ୍ଛା, Thank you.
Okay, thank you.
Urmila ଅଛନ୍ତି ଖୋର୍ଦ୍ଧାରୁ।
Urmila ଅଛନ୍ତି ଖୋର୍ଦ୍ଧାରୁ। Good morning, merry Christmas.
ହଁ, ମୁଁ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
ମୁଁ ବଡ଼ ଦିନର କେମିତି ହେଲେ ଆପଣ?
ନାଇଁ, ଯୋଉ ପଚାରିଲେ ସାର୍ଙ୍କୁ ଯୋଉ କୋଶ୍ଚିନ୍ଟା, ମାନେ ଡବଲ ଭଏସରେ କେମିତି ଗାଉଛନ୍ତି, ସେଇଟା ତାର ଉତ୍ତର ମୁଁ ଦଉଛି, କାହିଁକିନା ଡବଲ ହରିଣ ତେଲ ବଜେଇ ବଜେଇ ଡବଲ ଭଏସ ହେଇଗଲା।
ହଁ, ପରଫେକ୍ଟ ଉର୍ମିଳା, ପରଫେକ୍ଟ ପରଫେକ୍ଟ। ସିଏ ବି କେବେ ଭାବିନଥିବେ ଏମିତି।
ନାଇଁ, ବହୁତ ବଢ଼ିଆ ବଢ଼ିଆ କଥା କହିଛନ୍ତି ମ୍ୟାଡ଼ାମ୍, ନମସ୍କାର। ଡବଲ ହରିଣ, ଡବଲ ହରିଣ ତେଲ ଡବା, ମୋତେ କିନ୍ତୁ ମୋର ଏ ଆଇଡ଼ିଆଟା ଆସିନଥିଲା, ମୋତେ ମନେ ପକେଇଲେ ଯେଉଁ ଶୋରେ ଯିବି ମୁଁ ସେ କଥାଟା ବର୍ତ୍ତମାନ କହିବି।
ଡବଲ ହରିଣରୁ ଡବଲ ଭଏସ।
ଡବଲ ଭଏସ୍।
ଆଉ କ'ଣ କିଛି ଆଚ୍ଛା, ତା ମାନେ ଆଉ କିଛି ଡବାରେ ବଜଉଥିଲେ,
ଉର୍ମିଳା କ'ଣ ପଚାରିବେ?
ପଚାରିବି, ବର୍ତ୍ତମାନ ଯୋଉ ଗୀତ ସବୁ ଗାଉଛନ୍ତି,
ସେଥିପାଇଁ ଏତେ ସାରା କଲେ?
ଆଜ୍ଞା ଆଜ୍ଞା,
ଆଗ ପରି ଗୀତର ଭଳି ମାନେ ପଳେଇଲାଣି ସବୁ କିଛି, କାହିଁକି ଏମିତି ହଉଛି?
ଓକେ,
ଦେଖନ୍ତୁ,
ନିଶ୍ଚୟ ଜଣେ ଓଡ଼ିଆ ପ୍ରଫେସର ଯେତେବେଳେ ସେ ତା ଉପରେ ଉତ୍ତର ମଧ୍ୟ ନିଶ୍ଚିତ ଦେବେ।
କାହିଁକି ଏମିତି ହଉଛି?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ ମ୍ୟାଡ଼ାମ୍, ଟ୍ରେଣ୍ଡ ଯାହା ଚାଲିଛି ବର୍ତ୍ତମାନ ଆପଣ ଦେଖନ୍ତୁ, ସେତେବେଳେ ଥିଲା ମହମ୍ମଦ ଅଜିଜଙ୍କ ଗୀତ ଆପଣ ଶୁଣୁଥିଲେ କି ଯାହା ବି ପୁରୁଣା ଗୀତ ଆପଣ ଶୁଣୁଥିଲେ, ବର୍ତ୍ତମାନ ଦେଖନ୍ତୁ ଟିକେ ଟ୍ରେଣ୍ଡ ଚେଞ୍ଜ ହେଇଛି, ଲୋକମାନଙ୍କର ଯୁବପିଢ଼ିଙ୍କର ରୁଚି ଟିକେ ବଦଳିଛି, ଯେଉଁଥିପାଇଁ କି ସେମାନେ ବର୍ତ୍ତମାନ ସେଇ ରୁଚିକୁ ନେଇକି ମ୍ୟୁଜିକ୍ ଡାଇରେକ୍ଟର ମାନେ ଗୀତକୁ ପ୍ରିପେୟାର କରୁଛନ୍ତି, ସିଙ୍ଗର ମାନେ ମଧ୍ୟ ଗାଉଛନ୍ତି। ଆପଣ ଦେଖନ୍ତୁ ଯେତେ ବି ଓଡ଼ିଶାର ବଡ଼ ବଡ଼ ସିଙ୍ଗର ଅଛନ୍ତି, ଆଗଧାଡ଼ିର ସିଙ୍ଗର ମାନେ ଅଛନ୍ତି, ସେମାନେ ତଥାପି ବହୁତ ବଢ଼ିଆ ଭଲ ଲାଗୁଛି, ଭଲ ୱେରେ ସେମାନେ ପ୍ରେଜେଣ୍ଟ କରୁଛନ୍ତି। ସେଇଆ ନ ହେଇଥିଲେ ଆପଣ ଦେଖନ୍ତୁ ୟୁଟ୍ୟୁବରେ ମିଲିୟନ ମିଲିୟନ ଭିଉଅର୍ସ ମାନେ ଆସୁଛନ୍ତି, ଦେଖୁଛନ୍ତି, ସେତିକି ଭଲ ପାଇବା ମଧ୍ୟ ମିଳୁଛି। ଯେହେତୁ ଯୁଗ ପରିବର୍ତ୍ତନ ହେଉଛି, ଲୋକମାନେ ଗ୍ରହଣ କରୁଛନ୍ତି, ଚାଲିଛି, ଚାଲିବ, ଆପଣ ଗ୍ରହଣ କରନ୍ତୁ।
ଅଧ୍ୟାପକ ଲୋକଙ୍କୁ କହିବାକୁ ଦେଲେ ସେ ବହୁତ ଲମ୍ବା କହିବେ ଗୋଟେ।
ତ ଆଜି ଖ୍ରୀଷ୍ଟମାସରେ କିଛି ସ୍ପେଶାଲ ଗିଫ୍ଟ ଆଣିଛୁ ଆପଣଙ୍କ KP and Guddi and News 7 ପରିବାର ତରଫରୁ।
ବିଲକୁଲ, ଖ୍ରୀଷ୍ଟମାସ ସେଲିବ୍ରେଟ୍ କରୁଛନ୍ତି ଆଜି ଆମେ କଣ୍ଠଶିଳ୍ପୀ ଜଣେ ଅଧ୍ୟାପକ ତଥା ମଞ୍ଚ ଅଭିନେତା ପ୍ରଦୀପ କୁମାର ପ୍ରଧାନଙ୍କ ସହିତ, ଯିଏକି ଯାଜପୁର ସୁକିନ୍ଦା ପାଖରୁ ଆସିଛନ୍ତି, ଆଜି ଆମ ସହିତ ସାମିଲ ହେଇଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ। Thank you very much, ସକାଳୁ ସକାଳୁ ଲାଇଭ୍ରେ ଆସି ଆପଣ ସାମିଲ ହେଲେ। ଆଣ୍ଡ ଏପଟ
ଆଚ୍ଛା, ଆମେ କିଛି କଥା ହେବା ଆଗରୁ ମୁଁ ଭାବୁଛି ଗୋଟେ ଗୀତ ଶୁଣିନେବା ୟାର। ଆଜି ଗୋଟେ ବହୁତ ଭଲ ମ୍ୟୁଜିକାଲ ଡେ, ସୋ ଗୋଟେ ବହୁତ ବଢ଼ିଆ ଫେମସ୍ ଓଡ଼ିଆ ଗୀତ ଆମେ ରଖିଛୁ, ତ ଗୀତ ଶୁଣି ସାରିଲା ପରେ କଥା ହେବା।
ଓକେ, ତାହେଲେ ଗୀତ ଶୁଣି ସାରିଲା ପରେ କଥା ହେବା।
ୟେସ୍।
ଯାହା ଝିଅମାନେ କହିବେ ସେଇଆ ହିଁ ତ ଚାଲିବ ନା।
ମିତରେ ମିତରେ ଏ ମିତ, ରେ ମିତ ମିତ ତତେ ଖୋଜୁଛି ମୋ ଗୀତ, ମିତରେ ମିତ ମିତ ତତେ ଖୋଜୁଛି ମୋ ଗୀତ। ମୋ ସଙ୍ଗୀତ ସୁରେ ସୁରେ ଭିଜେଇବି ତୋତେ, ମୋ ସଙ୍ଗୀତ ସୁରେ ସୁରେ ଭିଜେଇବି ତୋତେ, ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ। ମିତରେ ମିତ ମିତ ତତେ ଖୋଜୁଛି ମୋ ଗୀତ।
ୟେସ୍, ଅଫକୋର୍ସ, ଆମେ ଗୀତ ତ ଶୁଣୁଛନ୍ତି, ଗୀତ ଶୁଣିବା ସହିତ କଥା ହେଉଛନ୍ତି ପ୍ରଦୀପ କୁମାର ପ୍ରଧାନଙ୍କ ସହିତ ଏବଂ ଗୁଡିଙ୍କ ମନ ହେଉନଥିଲା ଏଇଠି ଅଟକିବା ପାଇଁ, ମୁଁ କିନ୍ତୁ ଜବରଦସ୍ତି କରିକି ଅଟକାଉଛି।
ନିଶ୍ଚୟ ଚାହୁଁଥିବ,
ଏବଂ
ଆପଣଙ୍କର ବି ମନ ହଉନଥିବ ଗୀତଟା ଆଉ ଗୋଟେ ମୁଖଡ଼ା ଗାଇ ଦେଇଥାନ୍ତେ ନା?
କିନ୍ତୁ ଆମେ ଯଦି କଥା ନ ହେଇପାରିବା ତାହେଲେ ତ ଭାଇ ଇଏ ତ ନା ଇନସାଫ ହିଁ ହବ ଭାଇ।
ଓକେ ଫାଇନ୍। ସୁନୀଲ ଅଛନ୍ତି ଆମ ସହିତ।
Good morning
Hello, good morning ଭାଇ।
ଆଜ୍ଞା।
ଆଜ୍ଞା, କୋଉଠୁ କହୁଥିଲେ ସୁନୀଲ ସାର୍?
ଗୁଡ୍ ମର୍ଣ୍ଣିଂ ବାବୁଲ ପ୍ରଦୀପ ଭାଇ, good morning.
ସୁନୀଲ ଭାଇ କୋଉଠୁ କହୁଥିଲେ?
Good morning, good morning
Sunil କହୁଛି ମୁଁ, ଜାଣିପାରିଲେ ଭାଇ?
ସୁନୀଲ ମହାରଣା ଭାଇ,
ନାଇଁ, ସୁନୀଲ କୁମାର ଲେଙ୍କା, ଫ୍ରେଣ୍ଡ ଅଫ ମାନସୀ।
ସୁନୀଲ ଲେଙ୍କା ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଆଜ୍ଞା,
ଜୟ ଜଗନ୍ନାଥ, Merry Christmas to all.
Merry Christmas.
Sunil କୋଉଠୁ କହୁଥିଲେ?
କଟକରୁ କହୁଥିଲି।
ଆଜ୍ଞା
ଆଚ୍ଛା, କ'ଣ ପଚାରିବେ?
ଆଉ ପ୍ରଦୀପ ବାବୁଙ୍କ ସହିତ ଆଉ ମାନସୀଙ୍କ ସହିତ ମୋର ବହୁତ କ୍ଲୋଜ ସମ୍ପର୍କ,
ଆଜ୍ଞା,
ଆଚ୍ଛା
ଆଉ ତାଙ୍କ ବିଷୟରେ ବହୁତ ମୁଁ ଶୁଣିଛି ଏବଂ ଯେବେ କଥା ହେଇଛି। କଟକରୁ କହୁଥିଲି।
ଆଜ୍ଞା, ଓକେ, ଆପଣ ଟିଭି ବି ଦେଖୁଛନ୍ତି, ଏପଟେ କଥା ବି ହେଉଛନ୍ତି, ସେଇ ପାଇଁ କନଫ୍ୟୁଜ ହେଉଛନ୍ତି।
ହଁ, କୁହନ୍ତୁ।
Thank you Sunil, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ସୋ ଇଏ ଯୋଉ ଜର୍ଣ୍ଣି ଆପଣଙ୍କର ସଙ୍ଗୀତ ଦୁନିଆରେ ଏତେ ଆଗକୁ ଯାଇପାରିଲେନି ପ୍ରଦୀପ, ୱାଇ? କ'ଣ ପ୍ରୋବ୍ଲେମ କୋଉଠି ରହିଲା?
ସେଇଠି ରହିଗଲେ ବୋଲି।
ଦେଖନ୍ତୁ, ପ୍ରଥମେ ତ ଆପଣ ଜାଣିଥିବେ କଟକ ଭୁବନେଶ୍ୱର ଆସିକି ଷ୍ଟ୍ରଗଲ୍ କରିବା ଏବଂ ସେଠି ସେ ସମୟରେ ଯେଉଁ ଯେତେବେଳେ କି ଗ୍ରାଜୁଏସନ୍ ପୂର୍ବରୁ ସେ ଜିନିଷଟି ହେଇପାରିନଥିଲା। ତାପରେ କିଛି ଦିନ ରହିଗଲି, ରହିଯିବା ପରେ 18ରେ ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ଗାଡ଼ି ଆଗକୁ ଆଗକୁ, ଯେତେ ମ୍ୟାରେଜ୍ ପରେ ଗାଡ଼ି ଆଗକୁ ଆଗକୁ ଗଡ଼ୁଛି। ଆଉ ଆଗକୁ ମଧ୍ୟ ଅଛି ଭଲ ସଫ୍ଟ ରୋମାଣ୍ଟିକ୍ ସଙ୍ଗ। ଆପଣ ଜାଣିଥିବେ ବିଜୟ କୁମାରଙ୍କ, ବିଜୟ ଭାଇଙ୍କର ବି ଟ୍ୟୁନ୍ସରେ ଆସିବ ଗୋଟେ, ଅସଦ ନିଜାମ ଭାଇ ମ୍ୟୁଜିକ୍ ଦେଇଛନ୍ତି, ତପୁ ନାୟକଙ୍କ ଲେଖା।
ତଥାପି ପ୍ରଦୀପ, ମାନେ ସୋସିଆଲ ପ୍ଲାଟଫର୍ମ ତ ଏବେ କଥା ଗୋଟେ ଜର୍ଣ୍ଣି, ବଟ୍ ପ୍ରଦୀପ ପ୍ରଧାନ କହିଲେ ବହୁତ ଲୋକ ଆଜି ବି ଜାଣିପାରୁନାହାନ୍ତି, ଇଭେନ୍ if କି
ହଁ
ହଁ
ପ୍ରଦୀପ
ହଁ, ଯଦି କି ଆପଣଙ୍କୁ ସେ ଡୁଆଲ ଟୋନରେ ଶୁଣିଥିବ ବା ସେମିତି କିଛି ଗୋଟେ ଅଛି, ଆଚ୍ଛା ପ୍ରଦୀପ ପ୍ରଧାନ ଯିଏ ଡୁଆଲ ଟୋନରେ ଗାଆନ୍ତି, ସେତିକି ଏ
ଆଜ୍ଞା।
ଏଇଭଳି ଗୋଟେ ରହିଯାଉଛି ଇଏଟି କଥାଟି।
ଆଇଡେଣ୍ଟିଟି ରହିଯାଇଛି।
ନାଇଁ, ସୁଯୋଗ ଗୋଟେ ଜିନିଷ, ପ୍ଲାଟଫର୍ମ ଦରକାର, ସମସ୍ତଙ୍କୁ ପ୍ଲାଟଫର୍ମ ଦରକାର ନିଜକୁ ଶୋ କରିବା ପାଇଁ, ପରଫର୍ମ କରିବା ପାଇଁ, ଯେଉଁଟାକି ନଥିଲା ସେଭଳିଆ ରିଲେଟିଭ୍ସ ହୁଅନ୍ତୁ ବା କୌଣସି କ୍ଷେତ୍ରରେ ମୋତେ କୌଣସି ପ୍ରକାର ସୁଯୋଗ ମିଳିନି।
ଆଚ୍ଛା, ସୁଯୋଗ
ନିଜକୁ
ସୁଯୋଗ, ଆଚ୍ଛା ସୁଯୋଗ ତ ଆସେନି, ସୁଯୋଗ ତ ସୃଷ୍ଟି
ପାଖରେ ଆପଣ ପହଞ୍ଚିଲେ,
ମୁଁ ଯାଇଛି, ପ୍ରାୟ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଦେଖା କରିଛି, ପ୍ରାୟ ଲୋକଙ୍କ ପାଖରେ ପହଞ୍ଚିଛି, କିନ୍ତୁ କାହିଁକି କେଜାଣି ସୁଯୋଗ ମିଳିଲାନି।
କରିବାକୁ ଚେଷ୍ଟା କରେ
ପରବର୍ତ୍ତୀ ସମୟରେ ଧୀରେ ଧୀରେ ସୁଭାଷ ସାର୍ଙ୍କ ପାଖରେ ଗୀତ ଲେକ୍ଚରସିପ୍, ଆପଣ ଜାଣିଛନ୍ତି ଲେକ୍ଚରସିପ୍ ମଧ୍ୟ ଚାକିରିଟେ ନିହାତି ଆବଶ୍ୟକ,
ଲେକ୍ଚରସିପ୍ ଆଡ଼କୁ ମୁହାଁଇଗଲେ। ହଁ,
ପେଟ ପୋଷିବା ପାଇଁ।
ଯେହେତୁ ହଁ ପେଟ ପୋଷିବା ପାଇଁ ଚାକିରିକୁ ଦେଖିଲି। ଚାକିରି ପରେ ପରେ ଗୀତକୁ ମଧ୍ୟ ଜାରି ରଖିଛି, ତା ମାନେ ନୁହେଁ ଯେ ଛାଡ଼ି ଦେଇନି, କିନ୍ତୁ ପ୍ଲାଟଫର୍ମ ମୋତେ ମିଳିନଥିଲା।
ଛାଡ଼ି ଦେଇଥିଲେ ଆମେ ଆଜି ଥୋଡ଼ି ଡାକିଥାନ୍ତୁ ଆପଣଙ୍କୁ।
ସେଇଆ। ଓକେ, ଐଶ୍ୱର୍ଯ୍ୟା ଅଛନ୍ତି ଯାଜପୁରରୁ ହିଁ।
ସୁକିନ୍ଦାରୁ, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ସାର୍ ନମସ୍କାର।
ନମସ୍କାର। ଆପଣ ଜାଣିଛନ୍ତି ପ୍ରଦୀପକୁ କେତେ ଭଲ ଭାବେ?
ଆଜ୍ଞା, ସେ ଆମ କଲେଜର ସାର୍ ପା।
ଆଜ୍ଞା,
କଲେଜର ସାର୍?
ଆଜ୍ଞା।
ଆଚ୍ଛା,
ଆଉ ସାର୍ ପାଠ ପଢ଼ାନ୍ତି ନା ଗୀତ ବି ଗାଆନ୍ତି?
ନା ପାଠ ପଢେଇ ପଢେଇ ଗୀତ ଗାଆନ୍ତି?
ଆଜ୍ଞା। ହଁ, ସାର୍ ତ ବହୁତ ମାନେ ପଢେଇଲା ବେଳେ ବି ଗୀତ ଗାଆନ୍ତି, ପୁରା ଭଲସେ ବୁଝେଇ ବୁଝେଇକି।
ଆଚ୍ଛା
ଆଚ୍ଛା, ଏମିତି କେତେବେଳେ ହେଇଛି କ୍ଲାସରେ ଇଚ୍ଛା ନଥିବ ପଢିବା ପାଇଁ ଆଉ ସାର୍ଙ୍କୁ ତ ସାର୍ ଆଜି ଗୋଟେ ଗୀତ ହେଇଯାଉ, ଆଜି କ୍ଲାସ୍ କରିବାନି?
ନା, ସେମିତି ତ ସାର୍ ଭଲସେ ମାନେ ପଢେଇଲା ବେଳେ ହିଁ ଗୀତ ଗାଇଥାନ୍ତି, ମାନେ ପୁରା ବୁଝି ହେଇଯାଏ ପୁରା ଭଲସେ।
ଆଚ୍ଛା, ଐଶ୍ୱର୍ଯ୍ୟା, ଏମିତି କଲେଜ ବେଳରେ ଯେତେବେଳେ ଆପଣ କ'ଣ ପଢୁଛନ୍ତି, କୋଉ ଇୟରରେ?
ମୁଁ +3 ଫାର୍ଷ୍ଟ ଇୟର।
ଫର୍ଷ୍ଟ ଇୟରରେ। ଆଚ୍ଛା, +2 ବେଳେ ସାର୍ଙ୍କ ପାଖରେ ପଢିଥିଲେ ନା ଏଇ ବର୍ଷ ହିଁ ପଢିଲେ ସାର୍ଙ୍କ?
ଆଜ୍ଞା। ନା, ମୁଁ ଏଇ ବର୍ଷ ଫାର୍ଷ୍ଟ।
ଏମିତି ହ୍ୟାଣ୍ଡସମ୍ ସାର୍ଙ୍କ ଯେତେବେଳେ ବାହା ହେଇଯାଇଛନ୍ତି ଶୁଣନ୍ତି, ସେତେବେଳେ କଷ୍ଟ ହୁଏ?
ନା, ସେମିତି କଣ।
କଷ୍ଟ ହେଲେ ବି ଆଉ କ'ଣ କରିପାରିବେ?
ବାହା ହେଇଛନ୍ତି ତେଣୁ। ଓକେ, କ'ଣ ପଚାରିବା ପାଇଁ ଚାହୁଁଛନ୍ତି ଆପଣ ସାର୍ଙ୍କୁ? ଯେବେ ପଚାରି ପାରିନାହାନ୍ତି, ଆଜି ପଚାରି ଦିଅନ୍ତୁ।
ସାର୍ଙ୍କୁ କଣ ପଚାରିବି? ସାର୍ ମୋ ସାଙ୍ଗେ କଥା ହଉନାହାନ୍ତି।
ସାର୍ କଥା ହଉନାହାନ୍ତି?
କାହିଁକି? ଆପଣ ହୋମୱାର୍କ କରିକି ଆଣିନଥିଲେ କି?
ସାର୍ ମୋ ସାଙ୍ଗେ କାହିଁ କଥା ହଉନାହାନ୍ତି କୁହନ୍ତୁ?
ସାର୍ କାହିଁକି କଥା ହଉନାହାନ୍ତି? କି କ'ଣ କଥା?
ନାଇଁ ନାଇଁ, ମୁଁ କଥା ହେଉଛି। ଆଉ ପିଲାଟିଏ ଯେତେବେଳେ ଚଗଲା ହେଇଯାଆନ୍ତି, ମୁଁ ଟିକେ ମାନେ ଜାଣି ଶୁଣିକି ତାଙ୍କ ଉପରେ ରାଗିବାର ଗୋଟେ ଅଭିନୟ କରେ।
ଆଚ୍ଛା,
ସାର୍ ଏଇଟା କହିଲେ ଆଉ ଲୋକ ପିଲା ସିରିୟସଲି ନେବେନି, ସମସ୍ତେ ଭାବିବେ ଜୋକ୍ କରୁଛନ୍ତି ବୋଲି।
ଆଚ୍ଛା ଆଚ୍ଛା, ଏମିତି କଥା ନାଇଁ। ପିଲା ଯେତେବେଳେ ଟିକେ କିଏ କେଉଁଠି ମୁଁ ଦେଖେ ଚଗଲା ହେଇଯାଆନ୍ତି, ମୁଁ ତାଙ୍କ ଉପରେ ଟିକେ ରାଗିଯାଏ, ଗାଇଡ଼ କରେ। ସେଇଥିପାଇଁ ସେମାନେ ଭାବି ନିଅନ୍ତି ଯେ ସାର୍ କଥା ହେଉନାହାନ୍ତି କି ରାଗିଛନ୍ତି, କିନ୍ତୁ ରାଗିବାର ଅଭିନୟ କରିବାକୁ ପଡ଼େ।
ଓକେ, ଆଉ କିଛି?
ନା, ଆଉ କିଛି ନାହିଁ।
ଆଉ କିଛି ନାହିଁ?
ଓକେ,
ଆଉ କାନ୍ଦିବେନି? ହଁ, ଓକେ,
ଆଜ୍ଞା।
କାନ୍ଦିଲେ ସାର୍ ଗୀତ ଶୁଣିକି ମନ ଭୁଲେଇ ଦେବେ।
thank you very much,
ଆଉ thank you so much.
ନାଇଁ, କ୍ଲାସ୍ରେ ଗୀତ ଗାଇବା କଥା କ'ଣ କି, ମୁଁ ଯେତେବେଳେ କ୍ଲାସ୍ କରେ ମୁଁ ଚେଷ୍ଟା କରେ ସବୁବେଳେ, ମୁଁ ଧରାଯାଉ ପାଠ ପଢ଼ଉଛି, ପିଲା ବୁଝିବା ଦରକାର।
thank you so much.
ତାପରେ ଧରାଯାଉ ପିଲାମାନେ କ୍ଲାସ୍ରେ ବସିଥିବେ, ତାଙ୍କ ମାଇଣ୍ଡ ଆଡ଼େ ସାଡ଼େ ବୁଲୁଥିବ। ଆମେ ଜାଣିବା ଦରକାର ଯେ ପିଲା ପ୍ରଥମେ ମୋତେ ଗ୍ରହଣ କରୁଛି କି ନାହିଁ। ସେଥିପାଇଁ ଗୋଟେ ମିନିଟ୍ ହଉ କି ଗୋଟିଏ ଲାଇନ୍ର ହଉ, ଗୀତଟେ ଗାଇକି ହଉ, ଛୋଟ ଗପଟିଏ କହିକି ହଉ କିମ୍ବା ଜୋକ୍ଟିଏ କହିକି ଆଟେନସନ୍ ଆଡ଼େ ଆସିବା ଦରକାର, ତାପରେ ଯାଇ କ୍ଲାସ୍ ଆରମ୍ଭ ହେବ।
ତ ଆଟେନସନ୍ ଟିକେ ଆପଣଙ୍କ ଆଡ଼େ ରହିବ।
ତା ନହେଲେ ତ
क्या बात है। ସୋ ଆଟେନସନ କଥା ଉଠିଛି ଯେତେବେଳେ, ସୋ ଆମେ ଏବେ ଆଟେନସନ କ୍ରିସମାସ ସେଲିବ୍ରେଟ୍ କରୁଛନ୍ତି କଣ୍ଠଶିଳ୍ପୀ ଓ ମଞ୍ଚ ଅଭିନେତା ପ୍ରଦୀପ କୁମାର ପ୍ରଧାନଙ୍କ ସହିତ, ଯେ ଜଣେ ଓଡ଼ିଆ ଅଧ୍ୟାପକ ମଧ୍ୟ ଏବଂ ଅନେକ ଗୁଡ଼ିଏ ପ୍ରତିଭା ତାଙ୍କ ଭିତରେ ଲୁଚି ରହିଛି, ଯେମିତିକି ଆରମ୍ଭରୁ ଆମେ କଥା ହେଉଛନ୍ତି।
ହଁ, ଆଟେନସନ୍ ମୋର ବି ଦରକାର। ମୋର ଗିଫ୍ଟ କାହିଁ? ଆଚ୍ଛା, ଯୋଉ ଅଭିନୟ କଥା କହିଲେ, ସେ ଅଭିନୟ ସେଇଠି ଅଭିନୟ କରନ୍ତି?
ମଞ୍ଚ ଅଭିନୟ।
ଦେଖନ୍ତୁ, ଗାଁରେ ଯେଉଁ ଡ୍ରାମା ହୁଏ, ପ୍ରଥମେ ଅଭିନୟ କ୍ୟାରିୟର ସେଇଠୁ ମଧ୍ୟ ଆରମ୍ଭ ହେଇଥିଲା। ଗୀତ ଗାଇବା ସହିତ ଅଭିନୟ ମଧ୍ୟ କରେ। ସେଠି ଥିଲା ଗୋଟେ ରାତି ପାହିବାକୁ ଅଳ୍ପ ବାକି ଗୋଟିଏ ଡ୍ରାମା ହେଉଥିଲା, ସେଥିରେ ମୁଁ ନେଗେଟିଭ୍ ରୋଲ୍ କରୁଥିଲି।
ଆଚ୍ଛା,
ଆଚ୍ଛା,
କେହି ବିଶ୍ୱାସ କରନ୍ତିନି ଯେ ନେଗେଟିଭ୍ କରୁଥିବେ। ଶ୍ରେଷ୍ଠ ଅଭିନେତା ମଧ୍ୟ ସେଥିରେ ଗୋଟେ କମ୍ପିଟିସନରେ ଶ୍ରେଷ୍ଠ ଅଭିନେତା ମଧ୍ୟ ହେଇଥିଲି। ସେଥିରେ ଥିଲା ଗୋଟେ ମର୍ଡ଼ରର କ୍ୟାରେକ୍ଟର, ନେଗେଟିଭ୍ ରୋଲ୍। ସେଇଥିରୁ ଡାଇଲଗ୍ଟି ଆପଣଙ୍କୁ ବି କହିଦେଉଛି।
ବାह,
ବାह, ବଢ଼ିଆ।
ହିନ୍ଦୀ ଟୁ ହିନ୍ଦୀ ଥିଲା ସେ ଡାଇଲଗ୍, ଯେମିତି ନାନା ପାଟକରଙ୍କର ଟାଇପ୍ର। जानी मेरा नाम, चोरी मेरा काम, लोग मुझे प्यार से कहते हैं जानी मस्तान। ओ साहब, उधार बाकी है, जानी का आदत नहीं है। गांधी जी ने बोले थे, कल का काम आज और आज का काम अब। कौन देखा है कल किधर है? अरे पकड़ में दम नहीं और चले आए जानी को खरीदने के लिए। अरे पूरा पैसा निकालिए, जानी कम पर जाएगा, नहीं तो लगे आपका पैसा। एक बात याद रखना साहब, जानी मेरा नाम, चोरी मेरा काम, और लोग मुझे प्यार से कहते हैं जानी मस्तान।
ଜାନି ମସ୍ତାନ, ଇଏ ପ୍ରଦୀପ ପ୍ରଧାନ,
ଲୁକ୍ସଟା ବି ଅଛି ନା, ଏକଦମ ଦାଢ଼ି ବାଡ଼ି ରଖିକି ପୁରା ଦେଖାଯାଉଛନ୍ତି ସେଇଭଳିଆ, ନାଇଁ?
ଇଏ ପ୍ରଦୀପ ପ୍ରଧାନ, ଇଏ ଜାନି ମସ୍ତାନ ନୁହନ୍ତି।
ଆରେ କେବେ ଭାବିଛନ୍ତି ଯେ ନାଇଁ ମୁଁ ଭୁବନେଶ୍ୱର ସିଫ୍ଟ କରିଯିବି ବା ଏଠି କଟକ ଭୁବନେଶ୍ୱର ରହିଲେ ମୋ ସିଙ୍ଗିଂ କ୍ୟାରିୟରକୁ ମୁଁ ଆଉ ଟିକେ ଭଲସେ ଫ୍ଲୋରିସ୍ କରିପାରିବି?
ଦେଖନ୍ତୁ, ସେଟା ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ସବୁ ଫ୍ୟାସିଲିଟିଜ୍ ଥିବା ଜାଗାରେ ଯାଇକି ରହିକି ନିଜକୁ ଶୋ ଅଫ୍ କରିବା ପାଇଁ। ମୁଁ ଚାହିଁଥିଲି ମଧ୍ୟ କଟକ ଭୁବନେଶ୍ୱର ଆସିକି ରହିବା ପାଇଁ, କିନ୍ତୁ ଯେତେବେଳେ ଜବ୍ ହେଇଗଲା ସେଠି ଆମ ସୁକିନ୍ଦା ହରିପୁର କଲେଜରେ ହେଇଗଲା, ତ ଚାକିରି ପାଇଁ ମୁଁ ଏବେ ତ ଜାଣିଛନ୍ତି ବାୟୋମେଟ୍ରିକ୍ ହେଇଗଲା, 7 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ। ଆପଣ ସକାଳ 9ଟାରେ ଯିବେ, ମାରିବେ, ପୁଣି ଆଉଟ୍ ପଞ୍ଚ ବି ଅଛି।
ବହୁତ ବଢ଼ିଆ।
ତେଣୁ ମୋତେ ପରିଶ୍ରମ ଠକି ପାରିବେନି।
ମାଷ୍ଟର ମାନେ ଆଉ ଠକି ପାରିବେନି। ଅବଶ୍ୟ ବାୟୋମେଟ୍ରିକ ଦେଲା ପରେ ତାପରେ ଘରକୁ ପଳାଉଛନ୍ତି।
ହଁ, ନାଇଁ, ଆମର ସେଠି ଯାଉନାହାନ୍ତି, ସମସ୍ତେ ଠିକ୍ ସମୟରେ ଠିକ୍ ଡ୍ୟୁଟି କରୁଛନ୍ତି। ବହୁତ ବଢ଼ିଆ କଲେଜ, ଆମ ପିଲାମାନେ ମଧ୍ୟ ବହୁତ ବଢ଼ିଆ। ଆଉ ଯିବା ଆସିବା କରିବାକୁ ପଡ଼େ, ମୋତେ ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ଇଚ୍ଛା ଥିଲା, ବହୁତ ଇଚ୍ଛା ଏବେ ବି ଅଛି ମଧ୍ୟ, ଯଦି ଭବିଷ୍ୟତରେ ହୁଏ।
ଇଚ୍ଛା ଥିଲା
ଗୀତ କିଛି ଅଫର ମିଳେ ନିଶ୍ଚୟ ଆସିବ।
ଗୀତ ଅଫର୍ ତ ମିଳିଛି, ଅଫର୍
ନା, ଆଉ ଗୋଟେ କଲେଜ ଯଦି ଅଫର ମିଳେ।
ଆଉ ଗୋଟେ କଲେଜର ଯଦି ଅଫର ମିଳନ୍ତା ତାହେଲେ ଭଲ ହୁଅନ୍ତା ଗୀତ ଅପେକ୍ଷା।
ମିଳିସାରିଲାଣି। ହଁ, ନାଇଁ, ଗୀତ ଅଫର୍ ମିଳିଛି, ଭଲ ଗୀତ ଆସୁଛି, ଆଗକୁ ନିଶ୍ଚୟ ଦେଖିବେ।
ଓକେ,
2020ରେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ଓଡ଼ିଶାବାସୀଙ୍କ ପାଇଁ ସରପ୍ରାଇଜ୍ ଅଛି, ବହୁତ ଗୁଡ଼ାଏ ଗୀତ।
ବହୁତ ସରପ୍ରାଇଜ।
ପ୍ରଦୀପଙ୍କର ଆସିବ ଏବଂ ତା ପୂର୍ବରୁ ଆମେ ପ୍ରଦୀପକୁ ସହିତ ଆପଣଙ୍କର ପରିଚୟ ମଧ୍ୟ କରିଦେଉଛୁ। ସୋ ଗୋଟେ କିଛି ସମୟ ପୂର୍ବରୁ ମୋତେ ମାଗୁଥିଲେ ଗିଫ୍ଟ, ଏବଂ ଗିଫ୍ଟ ମୁଁ ଏଇଆ ଦେବି କି ପ୍ରଦୀପଙ୍କ ଟୋନ୍ରେ ତୋ ବିନା ଗୀତଟି ମୁଁ ତାଙ୍କୁ ଗିଫ୍ଟ କରିବି, ଡେଡିକେଟ୍ କରିବି। ଏବଂ ଭାବୁଥିବେ ଦର୍ଶକ ବନ୍ଧୁ, ୟାଠାରୁ ଭଲ ଗିଫ୍ଟ କ'ଣ ମୁଁ ଆଉ ଗୋଟେ କିଛି ଦେଇପାରିଥାନ୍ତି?
ମୁଁ ଯାହା ହଉ, ମୁଁ ଭାବିଲି କି ତମେ କହିବ ମୁଁ ନିଜେ ଗାଉଛି ବୋଲି। Thank ଗଡ୍।
ନାଇଁ ନାଇଁ, ସୋ ତ
ହଁ, ଏଇଟା ବି ଆପଣ ଭାଉଜଙ୍କୁ ଡେଡିକେଟ୍ କରିପାରିବେ, ମୁଁ ଗାଇଦେବି ଆପଣଙ୍କ ପାଇଁ। ଆଉ ଏ ଗୀତଟି ହେଉଛି ମୁଁ ମାନସୀ ପାଇଁ ଆକ୍ଚୁଆଲି ଲେଖିଥିଲି।
ଆଚ୍ଛା,
ଆଚ୍ଛା,
ଯେତେବେଳେ ମୁଁ, ସିଏ କେନ୍ଦ୍ରାପଡ଼ାରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଟିଚର୍ ଅଛନ୍ତି, ପଟ୍ଟାମୁଣ୍ଡାଇ MN ହାଇସ୍କୁଲରେ।
ହୁଁ ହୁଁ
ମୁଁ ରହିଲି ସେପଟେ ଯାଜପୁରରେ।
ଆଚ୍ଛା, ଆପଣ ଯାଜପୁର, ସେ କେନ୍ଦ୍ରାପଡ଼ା।
ହଁ, ମୁଁ ଏପଟେ ଲେକ୍ଚରସିପ୍, ତାଙ୍କର ଟିଚରସିପ୍। ତ ଯେଉଁ ଦୂରତାଟା ରହିଛି ଆମ ଭିତରେ ଗୋଟେ ନାଇଁ, ମୁଁ ସପ୍ତାହରେ ଦୁଇଥର, ମାନେ 2 ଦିନ ତାଙ୍କ ପାଖକୁ ଯାଇକି ତାଙ୍କୁ ନ ଦେଖିଲେ ମୋତେ ଭଲ ଲାଗେନି,
ଦୂରତାଟା ଏବେ ବି ରହିଛି?
ଆଚ୍ଛା,
ଆଚ୍ଛା,
ସେଥିପାଇଁ ଯାଏ। ଆଉ ତାଙ୍କରି ଉଦ୍ଦେଶ୍ୟରେ ମୁଁ ଏ ଗୀତଟା ସିଏ ଲେଖିଥିଲେ। ଏ ଲିରିକ୍ସଟା ହେଉଛି ଆକ୍ଚୁଆଲି ମାନସୀଙ୍କର, ଆଉ ମ୍ୟୁଜିକ୍ ଗୀତ ମୋର
ଆପଣଙ୍କର।
ଆପଣଙ୍କର।
ଥିଲା।
ସୋ ପ୍ଲିଜ ଚାଲନ୍ତୁ ଶୁଣିବା ସେଇ ଗୀତଟି।
ଠିକ ଅଛି, ମନର ମାନସୀଙ୍କର ଗୀତ।
ରାତି ପରେ ଦିନ ଆସେ, ଦିନ ପରେ ରାତି, ସବୁ ଫିକା ଲାଗେ ପାଖେ ନଥିଲେ ସାଥୀ। ଜୀବନ ବି ଯିବାକୁ କରୁଛି ମନା ତୋ ବିନା, ତୋ ବିନା, ତୋରି ବିନା, ତୋରି ବିନା। ମୋ ଦିନ ରାତି ଲୋ ସାଥୀ ବିତେ ନା, କହ କାହିଁ ତୋ ବିନା। ମୋ ଦିନ ରାତି ଲୋ ସାଥୀ ବିତେ ନା, କହ କାହିଁ ତୋ ବିନା। ଦୁଇ ଦେହ ହେଲେ ଗୋଟେ ଆମ ମନ, ତୁ ମୋର ଆଉ ମୁଁ ତୋ ଜୀବନ। ତୁ ଗଲେ ଦୂରେ ଏ ଛାତି କାହିଁ ସହିପାରେ ନା ହୋ। ମୋ ଦିନ ରାତି ଲୋ ସାଥୀ ବିତେ ନା, କହ କାହିଁ ତୋ ବିନା। ତୋ ଆଖିର ଚାହାଣୀ ମିଠା, କଥା କହେ ନୀରବତା, ଯୋଡ଼ି ସମ୍ପର୍କର ସୂତା। ଓ ଅଭିମାନୀ ମୋର ପ୍ରିୟା, କେବେ ମଳୟର ବା, କେବେ ପାଣି କେବେ ନିଆଁ। ଫୁଲଠୁ କୋମଳ ହୃଦୟ ତୋହର, ଝାଉଁଳି ପଡ଼ିଲେ ନୁହେଁ ସେ କାହାର। ତୁ ଗଲେ ରୁଷି ଏ ମନ କାହିଁ ଜମା ମାନେ ନା ହୋ। ମୋ ଦିନ ରାତି ଲୋ ସାଥୀ ବିତେ ନା, କହ କାହିଁ ତୋ ବିନା।
ବାह, ବହୁତ ହି।
ବିଲକୁଲ, ବହୁତ ସୁନ୍ଦର ଲିରିକ୍ସ ଆଣ୍ଡ ମାନସୀକୁ thank you କି ଏତେ ବଢ଼ିଆ କଥା ଲେଖିଛନ୍ତି ଏବଂ ମୁଁ ଜାଣିପାରୁଛି ଯେ ସ୍କୁଲରେ ଟିଚରସିପ୍ କଲାବେଳେ ମଧ୍ୟ ସେ ତାଙ୍କ ହଜବେଣ୍ଡକୁ କେତେ ମିସ୍ କରୁଛନ୍ତି। ଭେରି ୟଙ୍ଗ ନା, ଏଇ 2018-19 ଭାଇ, ନୂଆ ନୂଆ ପ୍ୟାରରେ ଏଇସବୁ କଥା ହିଁ ବାହାରେ ଏବଂ ଦିନ ରାତି ବିତୁଥିବା କଥାକୁ ମଧ୍ୟ ଲେଖିଛନ୍ତି। Thank you Manasi, ବହୁତ ସୁନ୍ଦର ଲିରିକ୍ସ ଲେଖିଥିବା ଯୋଗୁଁ ଆଣ୍ଡ ଏବଂ ଆପଣ ବି ବହୁତ ସୁନ୍ଦର ଟ୍ୟୁନ୍ ବି କରିଛନ୍ତି।
ଆଚ୍ଛା ପ୍ରଦୀପ, ଆପଣଙ୍କୁ ହାଇ ପିଚ୍ ର ଗୀତ, ସୁଫି ଗୀତ ବହୁତ ଭଲ ଲାଗେ, ମାନେ ୱାଇ?
ୱାଇ?
ହଁ, ନା, ଗୋଟେ ଟିମ୍ବର ଥାଏ।
ଆଚ୍ଛା,
ଭଏସ୍ କ୍ୱାଲିଟି ଥାଏ, ମୁଁ ତେଣୁକରି ମୋ ଟିମ୍ବର ଅନୁସାରେ ସୁଫି ଗୀତ ହିଁ ସୁଟ୍ କରେ। ଯେତେବେଳେ ସୁଭାଷ ସାର୍ଙ୍କ ପାଖରେ ଗୀତ ଶିଖୁଥିଲି, ସେ ସୁଫି ଗୀତ ପାଇଁ ମଧ୍ୟ କହିଥିଲେ ତୋ ଭଏସ୍ରେ ଭଲ ଆସୁଛି। କିନ୍ତୁ ଆଉ ଗୋଟେ କଥା କହିଥିଲେ ଯେ ସବୁ ପ୍ରକାର ଭେରାଇଟିର ଗୀତ ଗାଇବାକୁ ପଡ଼ିବ ତତେ ଯଦି ଆଗକୁ ବଢ଼ିବାର ଅଛି।
ତାହେଲେ କୋଉ ପ୍ରକାର ଗୀତ ଗାଇବାକୁ ବେଶୀ ଭଲ ଲାଗେ? ସ୍ୟାଡ୍, ରୋମାଣ୍ଟିକ, ପାର୍ଟି ସଙ୍ଗ ନା ସେମିତି
ସେତେବେଳେ ଦେଖନ୍ତୁ ସ୍କୁଲ ଆଉ କଲେଜ କ୍ୟାରିୟରରେ ସେତେବେଳେ ବେଶୀ ସ୍ୟାଡ୍ ସଙ୍ଗ ବାହାରୁଥିଲା ପ୍ରାୟ ମମତା ଜୀଙ୍କର।
କାହିଁକି? କିଛି ଥିଲା କି ପ୍ରେମ ପତ୍ର, କିଛି ପ୍ରେମ ସମ୍ବନ୍ଧିତ
ନାଇଁ ସେମିତି
ତେବେ ସ୍ୟାଡ୍ ସଙ୍ଗ ସେଇମାନେ ବେଶୀ ପସନ୍ଦ କରୁଥିଲେ ଯେଉଁମାନେ ବେଶୀ ଧୋକା ଖାଇଥିଲେ।
ଦୁଃଖ? ହଁ ହଁ,
ପ୍ରଦୀପ ବହୁତ ଧୋକା ଖାଇଥିଲେ ବୋଧେ,
ନା ନା, ମୁଁ ଧୋକା ଖାଇନି, ବହୁତ ଭଲ ପାଇବା ମିଳିଛି। ଧୋକା କେବେ
ମାନେ ବହୁତ ଜଣ ଝିଅଙ୍କଠୁ,
ନାଇଁ, ସେମିତି କିଛି ନାହିଁ। ଆଉ ତଥାପି ସମସ୍ତେ ବହୁତ ଭଲ ପାଆନ୍ତି, ପସନ୍ଦ କରନ୍ତି।
ମାନେ ସମସ୍ତେ ମାନେ ବହୁତ ସାରା ଗର୍ଲଫ୍ରେଣ୍ଡସ୍ ଥିଲେ ତାହେଲେ।
ସବୁ ନାହିରେ ହଁ ହଁ ବି ଥାଏ।
ଓକେ ପ୍ରଦୀପ, ଫାଷ୍ଟ କୋଉ କ୍ଲାସରେ ଆପଣ ପ୍ରପୋଜ କରିଥିଲେ କାହାକୁ?
ନାଇଁ, ମୁଁ ପ୍ରପୋଜ କରିନି କେବେ, ମୋତେ ପ୍ରପୋଜ କରିଛନ୍ତି ବହୁତ।
ପାଇଥିଲେ
ଆଚ୍ଛା, କେତେ ଦିନ ସେ ରିଲେସନସିପଟା କେତେ ଦିନ ଚାଲିଥିଲା?
ଆଉ ସେତେବେଳେ କ'ଣ ମୁଁ ମାନେ ଝିଅ ପିଲାଙ୍କ ସହିତ ମିଶିବାକୁ ଏତେ ଟିକେ ଇଏ ଲାଗେନି, ତେଣୁକରି ମୁଁ ଯେତେ ପ୍ରପୋଜ ମିଳିଛି ମୁଁ
ନାଇଁ, କେତେ ଦିନ ସେ ରିଲେସନସିପଟା ଚାଲିଥିଲା?
ନାଇଁ, ରିଲେସନସିପ୍ ତ ମୁଁ ଗ୍ରହଣ କରିନି କେବେ ଇଏ।
ଆଚ୍ଛା, ମାନେ
ଆଉ ଯାହାକୁ ଗ୍ରହଣ କରିଛି ସେ
ଯାହା ଗୋଟେ ଗ୍ରହଣ
କେତେ ଥର ପ୍ରପୋଜ
ଏବେ
ତାକୁ ବାହାରିଲେ।
ମିଳିଛି? କେତେ ଥର ପ୍ରପୋଜ ମିଳିଛି?
ପ୍ରପୋଜ 10ରୁ ଅଧିକ ଥର ତ ମିଳିଛି।
ଆଚ୍ଛା,
ଏଇଟା ମାନସୀ ଜାଣିଥିଲେ ତ?
ନାଇଁ, ମୁଁ କହିଛି ସିଏ ବହୁତ ବହୁତ ବଢ଼ିଆ। ମୁଁ ଯାହା ବି କୁହେ ତାଙ୍କ ସହିତ ଫ୍ରେଣ୍ଡଲି ମଧ୍ୟ, ସବୁ କଥା ଓପନଲି ଡିସ୍କସ୍ କରେ।
ଏବେ କଲେଜରେ କିଏ କୌଣସି ଷ୍ଟୁଡେଣ୍ଟ ଆପଣଙ୍କୁ ପ୍ରପୋଜ କଲେ?
ନାଇଁ ନାଇଁ, ଦେଖନ୍ତୁ ସେଇଟା ଗୋଟେ ବଢ଼ିଆ କଥା ଟିକେ କହିଲେ।
ହଁ ନିଶ୍ଚୟ
କଲେଜକୁ ଯେତେବେଳେ ଯାଏ, କଲେଜ ଆମର ଗେଟ୍ ଉପରେ ମା ସରସ୍ୱତୀଙ୍କ ମୂର୍ତ୍ତି ଅଛି, ଭାରତୀ ବିହାର ଡିଗ୍ରୀ ମହାବିଦ୍ୟାଳୟ, ମାନେ ଭାରତୀ ହେଉଛନ୍ତି ମା ସରସ୍ୱତୀ। ଯେତେବେଳେ କଲେଜ ଭିତରକୁ ଗେଟ୍ରେ ମୁଁ ଏଣ୍ଟ୍ରି କରେ, ସମସ୍ତ ମାଇଣ୍ଡରେ ଥାଏ ଏ ତ ବହୁତ ୟୁଥ୍ କି କିଛି ନେଗେଟିଭ୍ ଚାଲୁଥିବ କି କ'ଣ। ମୁଁ କିନ୍ତୁ ଯେତେବେଳେ ଗେଟ୍ରେ ଏଣ୍ଟ୍ରି କରିଯାଏ, ସେତେବେଳେ କାହିଁକି କେଜାଣି ସରସ୍ୱତୀଙ୍କୁ ପ୍ରଣାମ କରି ଗଲା ପରେ ସେଠିକାର ପରିବେଶ ଆଉ ମେଣ୍ଟାଲିଟି ସବୁକିଛି ଚେଞ୍ଜ ହେଇଯାଏ। ସେଠି ଗଲା ପରେ ପାଠ ଭିତରେ ମୁଁ ହଜିଯାଏ।
ବୁଡ଼ି ରହିଛନ୍ତି।
ବିଲକୁଲ।
ଆଚ୍ଛା, ଯଯାତି ଅଛନ୍ତି ହାଇଦ୍ରାବାଦରୁ।
Good morning,
Good morning.
Merry Christmas. କ'ଣ ପ୍ରଶ୍ନ?
Very good morning. Christmas Day happy.
Thank you.
Thank you, ଆପଣଙ୍କୁ ମଧ୍ୟ।
Thank you sir, thank you sir.
ନମସ୍କାର।
ନମସ୍କାର ସାର୍, ମୁଁ ଜୟତୀ କହୁଛି ହାଇଦ୍ରାବାଦରୁ।
Thank you, thank you.
ଆଜ୍ଞା ଆଜ୍ଞା, ପାନ ଛେପ ପକାନ୍ତୁ, ତାପରେ କଥା ହେଇଯିବ।
ପାନ ଛେପ ନାହିଁ ସାର୍, ଚା ପିଉଛି।
ଆଉ ଥଣ୍ଡା ଛେପ? ଓକେ, କ'ଣ ପ୍ରଶ୍ନ?
ଓହୋ
ସାର୍ କେମିତି ଅଛନ୍ତି?
ବହୁତ ବହୁତ ବଢ଼ିଆ, ବହୁତ। ଆପଣ କେମିତି ଅଛନ୍ତି?
ହଁ ସାର୍, ଭଲ ଅଛି।
ଆଚ୍ଛା, ହାଇଦ୍ରାବାଦ ଖବର କ'ଣ?
ଆପଣ କ'ଣ ସାର୍ଙ୍କ ଷ୍ଟୁଡେଣ୍ଟ ନା କ'ଣ?
ସାର୍ଙ୍କ ଷ୍ଟୁଡେଣ୍ଟ ନୁହେଁ, କିନ୍ତୁ ମୋରି ସହପାଠୀ ଜଣେ ଷ୍ଟୁଡେଣ୍ଟ ଥିଲେ ଆଉ।
ଆଚ୍ଛା, ଓ ଆପଣଙ୍କ ସହପାଠୀ,
ଓହୋ,
ଆଜ୍ଞା।
କିଏ ନା କହୁନାହାନ୍ତି?
ମାନେ ଗର୍ଲଫ୍ରେଣ୍ଡ?
ସେ
ଆପଣ ଗର୍ଲଫ୍ରେଣ୍ଡ ଷ୍ଟୁଡେଣ୍ଟ ଥିଲେ ତାଙ୍କର?
ନା କ'ଣ କହିବି ସାର୍ ଆଉ।
କହିଲେ ଅସୁବିଧା ହେଇଯିବ,
ଆଚ୍ଛା, ଲୁଚେଇ
ହଉ, ଲୁଚେଇ ରଖିଥାନ୍ତୁ।
ହିସାବ କିତାବ ଏପଟ ସେପଟ ହେଇଯିବ।
ରଖିଦିଅନ୍ତୁ।
Thank you, ଚା ପିଉଥାନ୍ତୁ, ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
Thank you.
Thank you.
And Rashmi Ranjan ଅଛନ୍ତି କଟକରୁ। Good morning.
Hello sir, ନମସ୍କାର।
ନମସ୍କାର ସାର୍ଙ୍କୁ ପ୍ରଶ୍ନ,
ଆଜ୍ଞା,
ସାର୍, ମୁଁ ରଶ୍ମି କହୁଛି, ଆପଣଙ୍କର ସାନ ଭାଇ।
ନମସ୍କାର। Rashmi, good morning, good morning, Christmas same to same to you.
Happy Christmas sir. Sir, ଆପଣଙ୍କର ସେଇ ଗୀତଟା ଟିକେ ମା ପଠାଣିଆଙ୍କର ଟିକେ ମତେ ଟିକେ ବହୁତ ଭଲ ଲାଗେ, ସେଇଟା ପଦେ ସାର୍। ଭଲ ଅଛି।
କୋଉ ଗୀତ?
କୋଉ ଗୀତଟା?
ସାର୍, ମା ପଠାଣିଆଙ୍କ ନାଁରେ ଯୋଉ ଗୀତଟି।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଆଜ୍ଞା, ବୋଧେ ଗାଁ ଠାକୁରାଣୀ।
ହଁ, ସିଏ ହେଉଛନ୍ତି ଆମ ସେ ହରିପୁର କଲେଜ ଯେଉଁଠି ଅଛି, ହରିପୁର ଗାଁର ଗ୍ରାମଦେବୀ, ତାଙ୍କ ଉପରେ ଭଜନଟି ହେଇଥିଲା।
ଗାଁ ଠାକୁରାଣୀ।
ଏ ଗୀତଟି ବି ଲେଖିଥିଲେ ମାନସୀ, ମ୍ୟୁଜିକ୍ କରିଥିଲି, ଗାଇଥିଲି ମଧ୍ୟ।
ଆଚ୍ଛା,
ତ ଦି ଲାଇନ୍ ଯଦି ମନେ ଥିବ, ଯଦି ମନେ ଅଛି
ମନେ ଅଛି। ଜଗତ ଜନନୀ ମା ପଠାଣିଆ, କରୁଣା ତୁମର ନ କରିବ ଊଣା। ଜଗତ ଜନନୀ ମା ପଠାଣିଆ, କରୁଣା ତୁମର ନ କରିବ ଊଣା।
କ୍ୟା ବାତ ହୈ। ଆଣ୍ଡ ଡୁଆଲ ଟୋନ୍ କଥା ଯେତେବେଳେ ଉଠେ, ବହୁତ ଗୁଡ଼ିଏ ଗୀତ ଅଛି ଯେଉଁଟାକି ଆପଣ ସେମିତି ମଧ୍ୟ ଗାଆନ୍ତି, ବିନା ଟ୍ରାକ୍ରେ ମଧ୍ୟ ଗାଆନ୍ତି। ଯଦି ଆମେ ବ୍ରେକ୍ରେ ଯିବାର ସମୟ ହେଇଛି ଏବଂ ବ୍ରେକ୍ରେ ଯିବା ପୂର୍ବରୁ ଯଦି ବିନା ଟ୍ରାକ୍ରେ କିଛି ସେମିତି ମନେ ଅଛି, ପ୍ଲିଜ୍ ଟିକେ ଗୁଣଗୁଣି ଦିଅନ୍ତୁ।
ନିଶ୍ଚୟ, ଯେକୌଣସି ଷ୍ଟେଜକୁ ଗଲେ ପରଫର୍ମ କରିବା ପାଇଁ ଅଡ଼ିଏନ୍ସଙ୍କର ରିକ୍ୱେଷ୍ଟ ଥାଏ, ଆପଣ ଗୋଟେ ଲେଡ଼ିଜ୍ ଭଏସ୍ରେ ନିଶ୍ଚୟ ଶୁଣିବେ।
କେନ
ମୁଁ ମଧ୍ୟ ଆପଣଙ୍କୁ ଏଠି ଶୁଣେଇବି।
ନିଶ୍ଚୟ ଶୁଣା।
हाँ, दिल दीवाना बिन सजना के माने ना, समझाने से समझे ना, दिल दीवाना बिन सजना के माने ना, ये पगला है समझाने से समझे ना, आ कभी खुशी कभी गम।
ମାନେ ଲେଡିଜ ଇଏରେ ବି ଲତା ମଙ୍ଗେଶକର ବହୁତ ଫେଭରେଟ୍, ଷ୍ଟାର୍ଟିଂରୁ ଆପଣ ନୋଟିସ୍
ନା ହୋଙ୍ଗେ ଜୁଦା ହମ୍।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
କରିଥିବେ।
ଓକେ, ପ୍ରଭା ଅଛନ୍ତି ଯାଜପୁରରୁ। Good Morning.
Good morning.
Good morning ଭାଇ, ନମସ୍କାର। ବଡ଼ଦିନର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଟୋଟାଲ ଟିମ୍କୁ।
ଧନ୍ୟବାଦ।
ଧନ୍ୟବାଦ।
କଣ ପ୍ରଶ୍ନ?
ଫାର୍ଷ୍ଟ ଅଫ୍ ଭାଇ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଶୁଭକାମନା ବଡ଼ଦିନର।
ନମସ୍କାର, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଶୁଭକାମନା, ଧନ୍ୟବାଦ।
ମୁଁ ଭାଇ କେତେବେଳୁ ଟ୍ରାଏ କରୁଛି ଯେ ଆମ ଗାଁର ପିଲା ଆସିଛନ୍ତି, ମୁଁ କଥା ହେବିନି।
ଆଚ୍ଛା, କଣ ପ୍ରଶ୍ନ?
ଆଚ୍ଛା ଆଚ୍ଛା,
କଣ ପ୍ରଶ୍ନ ପଚାରନ୍ତୁ।
ପ୍ରଶ୍ନ ତ ଏତେ ବୋବାଲ ଗୀତ ଗାଉଛନ୍ତି ଯେ ମୁଁ ପୁରା ଆପଣଙ୍କର ଭଏସ୍ ଗୋଟେ ବଡ଼ ଫ୍ୟାନ୍ ହେଇଗଲିଣି। ଆଉ ମୁଁ ବେଶୀ କିଛି କହିବିନି, ମନର ଦୁଃଖ ହେଇଗଲା ଆପଣ ମ୍ୟାରେଜ କରିଯାଇଛନ୍ତି।
ଆଜ୍ଞା ଆଜ୍ଞା, ଧନ୍ୟବାଦ।
ଓହୋ, ନହେଲେ ଆପଣ ହୁକ ପକେଇଥାନ୍ତେ ପ୍ରଭା?
ହଁ,
ଯଦି ହୁକ ପକେଇଥାନ୍ତେ ତାହେଲେ କେତେ ନମ୍ବର ହୁକ ହେଇଥାନ୍ତେ ଆପଣଙ୍କର?
ସେଇଟା ମୁଁ କହିପାରିବିନି।
କହିପାରିବେନି? 50 କ୍ରସ୍ କଲେଣି ତ।
ଚାଲନ୍ତୁ।
ଆଉ କୋଶ୍ଚିନ୍ ସେମିତି କିଛି ନାହିଁ।
ଆଉ
ଏତେ ବଢିଆ ଗୀତ ଗାଉଛନ୍ତି, ଏତେ ସାରା ଟ୍ୟାଲେଣ୍ଟ, ମାନେ ଏମିତି ମୁଁ ଯେମିତି ସିମ୍ପଲି ଆପଣ ଲେକ୍ଚରସିପ୍ କରୁଛନ୍ତି, ଗୀତ ବଢିଆ ଲାଗୁଛି। ଆଉ ଆଜି ଏତେ ବଡ ଦିନ, ଗୋଟେ ବୋବାଲ ଗୀତ ଗାଇବେ ମୋ ପାଇଁ।
ପକ୍କା।
ନିଶ୍ଚୟ ଆମେ ରିକ୍ୱେଷ୍ଟ କରିବୁ ଆଗକୁ ଏବଂ thank you very much. ଆପଣଙ୍କ ଆଜି କଫି ମଗ୍ ସହିତ ଆମ ସହିତ କଫି ସେୟାର କରୁଛନ୍ତି ପ୍ରଦୀପ କୁମାର ପ୍ରଧାନ, ଯିଏକି ମଞ୍ଚଶିଳ୍ପୀ, ମଞ୍ଚକର୍ମୀ, ମଞ୍ଚ ଅଭିନେତା ଏବଂ କଣ୍ଠଶିଳ୍ପୀ ତଥା ଅଧ୍ୟାପକ ମଧ୍ୟ। ତେବେ ପ୍ରଦୀପ, ଯେହେତୁ ଓଡ଼ିଆ ଅଧ୍ୟାପକ ଆପଣ, କେତେବେଳେ ଓଡ଼ିଆ ପାଠ୍ୟକ୍ରମ ବହିର କବିତାକୁ କେତେବେଳେ ଗୀତ ମାଧ୍ୟମରେ ସଜାଇବାକୁ ଚେଷ୍ଟା କରିନାହାନ୍ତି?
ଆଜ୍ଞା।
ବା ମାନସୀକୁ କେବେ କହିନାହାନ୍ତି କି ନାଇଁ ୟାକୁ ମିଶେଇକି କେବେ କୌଣସି ଗୋଟେ ଗୀତ ତିଆରି କରିବା, ଲେଖିବା?
ହଁ, ନାଇଁ, ଏମିତି ଇଚ୍ଛା ତ ଅଛି ବହୁତ ଇଏ କରିବା ପାଇଁ। ମୁଁ ତଥାପି କରିଛି, କିଛି ଗୀତକୁ କରିଛି, ଆଉ କବିତା, ଅନେକ କବିତା ଅଛି।
ଆମେ ଫେସବୁକରେ ଦେଖିଛୁ ଅନେକ ସମୟରେ ଆପଣ ଆପଣଙ୍କ କିବୋର୍ଡ ସହିତ ମଧ୍ୟ ଖେଳୁଥାନ୍ତି, ଆପଣ କିବୋର୍ଡରେ ଭିଡ଼ିଓ କରୁଥାନ୍ତି
ହୁଁ,
ହଁ
ଆଣ୍ଡ ସେଗୁଡ଼ିକ ମଧ୍ୟ ଚାଲିଥାଏ। ତ ସେତେବେଳେ କେତେବେଳେ ବଡ଼ ବଡ଼ ଦିଗ୍ଗଜ ରାଇଟର୍ସ ମାନଙ୍କର ଯେଉଁ କବିତା ଗୁଡ଼ିକୁ ତାକୁ କେତେବେଳେ ଫ୍ଲୋରିସ୍ କରିବା, ନରିଶ କରିବା ପାଇଁ ଚେଷ୍ଟା
ହଁ।
ହଁ, ଗୁଡ଼ାଏ ଅନେକ କବିତା ଅଛି ମହାନ କବିଙ୍କର, ତାକୁ ମଧ୍ୟ ମୁଁ ଗୀତ ଆକାରରେ ପ୍ରେଜେଣ୍ଟ କରିଛି।
କରିଛନ୍ତି?
କଲେଜରେ ହେଲା, ଆନୁଆଲ୍ ଫଙ୍କସନ୍ ହେଲା, ବିଭିନ୍ନ ସମୟରେ ପ୍ରେଜେଣ୍ଟ କରିଛି। ଏବଂ ଯେମିତିକି ଗୋପବନ୍ଧୁଙ୍କର ଧର୍ମପଦର ଆତ୍ମଲିପି ଗୋଟିଏ କବିତାଟିଏ ଥିଲା, ସେଥିରେ ବଢ଼ିଆ କଥା ଅଛି, ଏ ଜଗତ ବାପ ମହାମଖଶାଳା ନରନାରୀ ଯଜମାନ, ସେହି କୃତି ଯେହୁ ପରହିତେ କରେ ଜୀବନ ଆହୁତି ଦାନ। ତାକୁ ମଧ୍ୟ ଗୀତ କରିଥିଲି ଯେ ଏ ଜଗତଟା ହେଉଛି ଗୋଟେ ଯଜ୍ଞଶାଳା, ଆମେ ସମସ୍ତେ ଯଜମାନ, ଜଗତ ପାଇଁ ଆମେ କାମ କରିବା ଦରକାର।
ଆଚ୍ଛା, ସେଇଟା ଗୀତରେ ଯଦି କରିଥିଲେ କେମିତି, ମାନେ ସେମିତି କବିତା ମାଧ୍ୟମରେ ଡାଇରେକ୍ଟ ଯେମିତି କ୍ଲାସରେ କରନ୍ତି?
ହଁ, ତାକୁ ଏଇ ଟ୍ରାଡ଼ିସନାଲ୍ ସ୍ୱରରେ କରିଥିଲି। ଏ ଜଗତ ବାପ ମହାମଖଶାଳା ନର ନାରୀ ଯଜମାନ, ସେହି କୃତି ଯେହୁ ପରହିତେ କରେ ଜୀବନ ଆହୁତି ଦାନ।
ବାବା, ଖୁବ ସୁନ୍ଦର। ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ। ଶୁଭ ସକାଳ। ଶୁଭ ସକାଳ,
ଆଉ ତ ଶୁଭେଚ୍ଛା
ଶୁଭ ସକାଳ।
ବଡ଼ଦିନର ଅନେକ ଶୁଭେଚ୍ଛା।
ଦେବାର ନାହିଁ, କାହିଁକିନା ସମସ୍ତେ ଦେଇ ସାରିଲେଣି।
ଆଜ୍ଞା,
ଆଜ୍ଞା।
ଆଉ କିନ୍ତୁ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା, 25 ତାରିଖରେ କେପି ଆଉ ପିକେର ମିଳନ ହେଲା।
ଏକଦମ ଠିକ।
ଆଉ ସବୁ ତ ଶୁଣିଲେଣି ଗୀତ। ମୁଁ ଯେତେବେଳେ ଦେଖୁଥିଲି ପ୍ରାୟ ଗୀତ ଗୁଡାକ ସେ ମାନେ ସ୍ୟାଡ୍ ସଙ୍ଗ ଉପରେ କରିଛନ୍ତି, ମାନେ ମ୍ୟାକ୍ସିମମ୍ କରିଛନ୍ତି। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଲା, ଆଉ ଟିକେ ପୂର୍ବରୁ ସାର୍ଙ୍କ ମିସେସ୍ ପାଇଁ ଯୋଉ ଗୀତ ଲେଖିଥିଲେ, ବୋଲୁଥିଲେ, ସେତେବେଳେ ଭାଉଜ ଠିଆ ହେଇଥିଲେ, କହିବନି କାହାକୁ।
ହୁଁ, ଆଜ୍ଞା ଆଜ୍ଞା, ଆଚ୍ଛା,
ମତେ କହିଲେ ଦେଖିଲେ ଦେଖିଲେ କେମିତା ବୋଲୁଛନ୍ତି। ମୁଁ କହିଲି ଆରେ ବର୍ଷେ ଖଣ୍ଡେ ହେଇଥିବ ବୋଧେ, ଯଦି 15 ବର୍ଷ ଉପରେ ହୁଅନ୍ତା ତାହେଲେ ଇଏ ବେଦନାଟା ବାହାରି ନଥାନ୍ତା।
ଠିକ ଠିକ ଠିକ।
ତ ମୁଁ ଚାଲିକି ଯିବାରି ଗୋଟେ ଗୀତ ତ ସବୁ ବୋଲୁଥିଲେ, ଆଉ ମୁଁ ଶୁଣିଲି ପ୍ରାୟତଃ ଟି ସୋରି ପରେ କେତେଟା ଗୀତ ମୁଁ ଲାଗୁଛି ତାଙ୍କ ପୁରା ସିମିଲାରିଟି ପ୍ରାୟ ଅଛି।
ଆଜ୍ଞା,
ଗୋଟେ ଗୀତ ବୋଲିଥିଲେ ମାକୁ ନେଇକି,
ହୁଁ,
ହଁ,
ଆଜି ଟିକେ ପଦେ ହେଇଯାଉ।
ମାକୁ ନେଇକି ଗୋଟେ ଗୀତ ଆପଣ ବୋଲିଥିଲେ, ଆପଣ ଯୋଉଟା ସୋସିଆଲ ମିଡିଆରେ ମଧ୍ୟ ଆସିଥିଲା।
ସୋ ଆଜି ବି ମଦର ମେରିଙ୍କର ଭଲ ପାଇବାର କଥା।
ଆଚ୍ଛା ଆଚ୍ଛା, ମାକୁ ନେଇକି ହଁ ଗୋଟେ ଗୀତଟିଏ ଥିଲା, ସିଏ ସେ ଗୀତଟି ଗାଇବା।
ହୁଁ ହୁଁ,
ହଁ।
ତ ହଁ, ସେ ଦୁଇ ଲାଇନ୍ ଯଦି।
ହସି ଦେ ତୁ ହସି ଦେ ମା ମୋର, ଆଖିରୁ ତୁ ଲୁହ ଝରନା, ହସିଦେ ତୁ ହସିଦେ ମା ମୋର, ଆଖିରୁ ତୁ ଲୁହ ଝରନା, ଲୁହ ତୋର ଝରିଲେ ତତେ ଟିକେ ବାଧିଲେ ଲହୁ ଝରେ ଛାତିରୁ ମୋର। ମୋ ଜୀବନ ତୁ ହିଲୋ ପ୍ରାଣ ମୋର, ହସିଦେ ନ କରି ବାହାନା, ହସିଦେ ତୁ ହସିଦେ ମା ମୋର, ହସିଦେ ନ କରି ବାହାନା।
ଆହା, क्या बात है, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ହି ସୁନ୍ଦର।
ଏବଂ ଗୋଟେ କଥା ଅଛି କି ଆଜି ମଦର ମ୍ୟାରି ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ ଦେଇଥିଲେ ମେଣ୍ଢାଶାଳରେ, ଏବଂ ଏ କଥା ହେଉଛି ସେଇ ମା ମାନଙ୍କୁ ଆମେ ଏଇଠି ରହି ନମସ୍କାର ଜଣାଉଛୁ, ଯେଉଁ ମା ମାନେ ତାଙ୍କ ଶିଶୁମାନଙ୍କୁ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଥାନ୍ତି।
ମୁଁ କହିବି ଆଣ୍ଡ ସେଇମାନେ ହେଉଛନ୍ତି ରିଅଲ ସାଣ୍ଟା କ୍ଲଜ୍, କାହିଁକିନା ସାଣ୍ଟା କ୍ଲଜ୍ର ମାନେ କି ସେ ନିସ୍ୱାର୍ଥପର ଭଲ ପାଇବା ଦେବ ଆପଣଙ୍କୁ, ଆପଣଙ୍କର ଦୁଃଖ କଷ୍ଟକୁ ସେ ଦୂରେଇ ଦିଏ। ଆଣ୍ଡ ଘରେ ଘରେ ଆପଣଙ୍କ ରିଅଲ ଲାଇଫ୍ ସାଣ୍ଟା ଅଛନ୍ତି, ସୋ ତାଙ୍କୁ ସମ୍ମାନ କରନ୍ତୁ, ତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସେଇଟା ହେଉଛି ଆପଣଙ୍କ ରିଅଲ ଗିଫ୍ଟ, ରିଟର୍ନ ଗିଫ୍ଟ।
ବିଲକୁଲ। ତେବେ ଏ କଥା ଭିତରେ ନିଶ୍ଚିତ ଆପଣଙ୍କ ଆଖିରୁ ଟିକେ ଲୁହ ଆସୁଥିବ ଏବଂ ଆପଣଙ୍କୁ ଆମେ କହିବୁ ଝରାନା ଝରାନା। ଏଟା ଆମେ କହୁନୁ, ପ୍ରଦୀପ କହିଥିଲେ ତାଙ୍କ ଗୀତ ମାଧ୍ୟମରେ କିଛି ଦିନ ତଳେ ସୋସିଆଲ ପ୍ଲାଟଫର୍ମରେ ମଧ୍ୟ ଏଇ ଗୀତକୁ ଆସିଥିଲା ଆଉ ଏଇ ଗୀତ ମଧ୍ୟ ବିଲିୟନ୍ସ ବିଲିୟନ୍ସ ହିଟ୍ସ ମଧ୍ୟ ହେଇଥିଲା।
ଲୁହ ଝରାନା।
ତ ସେ ଗୀତଟି ଶୁଣିବା।
ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ, ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ, ଏଇ ଆଖିରୁ ମୋତି ମୁକୁତା, ଏଇ ଆଖିରୁ ମୋତି ମୁକୁତା ଝରେଇବାରେ ମାନେ ନାହିଁ, ମାନେ ନାହିଁ ଆଉ କାହା ଭୁଲ ପାଇଁ। ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ।
क्या बात है, Thank you Pradeep.
Thank you.
ଭାଇ ଭଉଣୀ କେତେ ଜଣ ଆପଣ?
ଭାଇ ଭଉଣୀ ବାପା ବୋଉ ମାନସୀ ମୁଁ।
ଆଚ୍ଛା, ଭାଇ ଭଉଣୀ ମାନେ ଆପଣ ସାନ ଭାଇ
ଛୋଟ ପରିବାର। ଆପଣ ବଡ଼ ନା ସାନ?
ହଁ, ଦାଦା ଅଛନ୍ତି, ଦାଦା ଖୁଡ଼ି ଅଛନ୍ତି, ସେମାନେ ସବୁ ଅଲଗା ଅଲଗା ଜାଗାରେ ସେଟଲ୍ ହେଇଛନ୍ତି।
ସବୁ ସେଟେଲ୍ଡ ଅଛନ୍ତି।
ସବୁ ସେଟଲ୍ ଅଛନ୍ତି। ତ ଭାଇ ଭଉଣୀ
ଓକେ, କାହାର ବେଶୀ ଗେହ୍ଲା ଆପଣ, ମାଙ୍କର ନା ବାପାଙ୍କର?
ବାପାଙ୍କର ବେଶୀ ଗେହ୍ଲା,
ଆଚ୍ଛା ଆଚ୍ଛା, ଇଏ
ବାପାଙ୍କର। ତ ଇଏ
ବାପା ବହୁତ
କ'ଣ ଆପଣ ଦି ଭାଇ ଯୋଉ ଫଟୋଟି ଆମେ ସ୍କ୍ରିନରେ ଦେଖାଉଛୁ ବର୍ତ୍ତମାନ?
ନାଇଁ, ସେ ବଡ଼ ଭାଇ ଜଣେ, ସେ ଦିଲ୍ଲୀରେ ରହୁଥିଲେ, ସେ ଭଲ ପାଆନ୍ତି ଆମରି ଗାଁରୁ, ମାନସ ଭାଇ, ମାନସ ଭାଇ ବହୁତ ଭଲ ପାଆନ୍ତି ମୋତେ, ସେ ଇମ୍ଫାରେ ଜବ୍ କରିଛନ୍ତି।
ଓକେ, ଆଚ୍ଛା, ତା ପାଖରେ ଆପଣ
ଆଚ୍ଛା, ତାଙ୍କ ପାଖଟା ଆପଣ।
ଆଜ୍ଞା,
କୋଉ କ୍ଲାସରେ ଏଇଟା ନା?
ଏଇଟା ବୋଧେ
ଇଏ ହେଉଛି 2009-10 ମସିହା କଥା ହେବ।
ଆଚ୍ଛା, ଆଜିଠୁ 10 ବର୍ଷ ତଳେ।
ଆଜ୍ଞା।
ଓକେ, ଆଣ୍ଡ ବିଭିନ୍ନ ସମୟରେ ଆପଣ ମଞ୍ଚ ଉପରେ ମଧ୍ୟ ଅଭିନୟ କରିବାର ଆମେ
ହଁ, ଟକ୍ସ ଦିଅନ୍ତି ବା ଅଭିନୟ କରନ୍ତି, ଡିବେଟ୍ ବି କରନ୍ତି,
ହଁ, ଡିବେଟ୍ କରେ ଏବଂ ମୋଟିଭେଟ୍ କରିବା ପାଇଁ ମଧ୍ୟ ବିଭିନ୍ନ ଅନୁଷ୍ଠାନ ତରଫରୁ ଯେତେବେଳେ ନିମନ୍ତ୍ରଣ ଆସେ ଯାଇ ପହଞ୍ଚେ। କଲେଜ ପିଲା ହେଲେ ମୋଟିଭେଟ୍ ମଧ୍ୟ କରେ। ଯେମିତିକି ଗୋଟେ ଛୋଟ କଥାଟି ଆପଣଙ୍କୁ କହିବି ଯେ ସଫଳତାର ସୂତ୍ର, ଯେ ଥରେ ମନ୍ଦିରର ମୂର୍ତ୍ତି ପଥର ଯେ ପୂଜା ପାଉଛି ସେ ପଥର ଆଉ ପାହାଚ ପଥର ଭିତରେ କଥା ହେଉଛନ୍ତି। ପାହାଚ ପଥର ମନ୍ଦିରର ମୂର୍ତ୍ତି ପଥରକୁ ପଚାରୁଛି, ତୁ ତ ପଥର, ମୁଁ ତ ପଥର, ତୁ କାହିଁକି ମନ୍ଦିର ଭିତରେ ରହିକି ପୂଜା ପାଉଛୁ, ମୁଁ କାହିଁକି ପାହାଚରେ ରହିକି ଲୋକ ଚଢ଼ିକି ଯାଉଛନ୍ତି, ଧୂଳି ମଇଳା ହେଉଛି।
ମତେ ଲୋକ ଚଢ଼େଇ ଯାଉଛନ୍ତି।
ସେଇଠୁ ମନ୍ଦିରର ମୂର୍ତ୍ତି ପଥର ସୁନ୍ଦର ଉତ୍ତର ଦେଉଛି ଯେ ତୁ ତ ପଥର, ମୁଁ ତ ପଥର, ତୁ ଏଇଥିପାଇଁ କି ଲୋକ ତୋ ଉପରେ ଚାଲିକି ଯାଉଛନ୍ତି, ମୋ ଉପରେ ମୋତେ ପୂଜା କରୁଛନ୍ତି, କ୍ଷୀର ଢାଳୁଛନ୍ତି, ଧୂପ ଦେଉଛନ୍ତି, ଏଇଥିପାଇଁ ଯେ ଯେତେବେଳେ ତତେ ଟ୍ରକ୍ରେ ତୁ ଲଦା ହେଇକି ଆସିଲୁ, ମୁଁ ଲଦା ହେଇକି ଆସିଲି, ଯେତେବେଳେ କାରିଗର ନିହାଣର ଆଘାତ ତତେ ଦେଲା, ତୁ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲୁ, ଭଙ୍ଗା ହେଇଥିବା ପଥର କ'ଣ ହେବ, ପାହାଚରେ ନିଶ୍ଚିନ୍ତ ରଖିବେ। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ମୂର୍ତ୍ତି ପଥର ତାକୁ ନିହାଣର ଆଘାତ 100 ନୁହେଁ, 200 ନୁହେଁ, ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଥର ତାକୁ ସହିବା ପାଇଁ ପଡ଼ିଛି। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ଯେ ସେଇଥିପାଇଁ ମନ୍ଦିରରେ ସେ ରହିକି ପୂଜା ପାଉଛି।
ତ
ପୂଜା ପାଉଛି।
ଯେଉଁ ମଣିଷ ସହନ ଶକ୍ତି, ଯେଉଁ ମଣିଷ ଜୀବନରେ ଯେତେ ନିହାଣର ଆଘାତ ସହିଥିବ, କଷ୍ଟ ସହିଥିବ, ଷ୍ଟ୍ରଗଲ୍ କରିଥିବ, ସେ ନିଶ୍ଚୟ ଆଗକୁ ଯିବ।
ସହନ ଶକ୍ତି ତାର ସହନ ଶକ୍ତି ଉପରେ ନିର୍ଭର।
କାରଣ
क्या बात है ପ୍ରଦୀପ, ବହୁତ ବଢ଼ିଆ କଥାଟେ କହିଲେ ଆଜି ଭଳି ଦିନରେ।
ନାଇସ୍ ଥିଙ୍ଗ।
ପ୍ରଦୀପ, ରାଗନ୍ତି ଆପଣ?
ମୁଁ ଜମା ରାଗେନି ନା,
ଜମା ରାଗନ୍ତିନି? କାନ୍ଦନ୍ତି?
କେବେ ରାଗିନାହାନ୍ତି ମାନେ ପିଲାଙ୍କ ଉପରେ, ମାନସୀ ଉପରେ?
ମୁଁ ନାଇଁ ରାଗିପାରେନି ବେଶୀ, ମାନସୀ ଉପରେ ତ ଜମା ରାଗେନି।
ରାଗିବା। ଆଚ୍ଛା, ଆପଣ ଧରନ୍ତୁ କୌଣସି କଥାରେ ମନ ଦୁଃଖ ହେଇଥିବ, ତାହେଲେ ମାନସୀ କ'ଣ ଗୀତ ଗାଇକି ବୁଝାନ୍ତି ନା ସେ ଗୀତ ଲେଖି ପକାନ୍ତି?
ସିଏ ଗୀତ ଲେଖନ୍ତି, ମୋ ସହିତ ଗେଲ ମାନେ ଆସି ଟିକେ ମାଡ଼ଗୋଳ ଲଗେଇବେ ଆଉ ମୋତେ
ଆଚ୍ଛା, ଗେଲ।
ଆଚ୍ଛା, ଗେଲ।
ଆଉ ନାଇଁ ମାନେ ମୋ ସହିତ ଆସିକି ଲାଗିବେ,
Point to be noted.
Point to be noted, okay.
ଅର୍ଥାତ୍ ମୋତେ ମନେଇ ଦିଅନ୍ତି, ଜଲ୍ଦି ମନେଇ ଦିଅନ୍ତି କୌଣସି ନା କୌଣସି।
ଆଚ୍ଛା, ତାଙ୍କୁ କେମିତି ମନାନ୍ତି ସେ ରାଗିଲେ?
ସିଏ ରାଗିଲେ ମୁଁ ମନେଇ ଦିଏ ଗୀତ ଗାଇକି।
କେମିତି ଗୀତ ଗାଆନ୍ତି? କୋଉ ଗୀତଟା ଗାଆନ୍ତି?
ହଁ, ଯେମିତିକି ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ, ଏମିତି ଅବୁଝା ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ, ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ।
क्या बात है, क्या बात है! एंड ମୁଁ ଜାଣିଛି ମାନସୀ ଆଖିରେ ଟିକେ ଲୁହ ଥିବ,
ନା, କାଇଁ ଲୁହ ଥିବ ମ, ଖୁସିର ଖୁସି ହଉଥିବେ।
ଖୁସିର ଆସୁଥିବ।
ଯାଉ, ଆରମ୍ଭ ହେଇଥିଲା ତାଙ୍କ କଥାରୁ, ଶେଷ ବି ହେଲା ତାଙ୍କ କଥାରେ।
ଏମିତି ଭଲ ପାଇବା ଦଉଥାନ୍ତୁ। ଏବଂ ଆଜି ବଡ଼ ଦିନ, ବଡ଼ ଦିନରେ
ବିଲକୁଲ।
ଆଜ୍ଞା ଆଜ୍ଞା
କ'ଣ ୱିଶ ଦେବେ, ଯେହେତୁ ଆଜି ଆମର ସାଣ୍ଟା କ୍ଲଜ୍ ଭାବରେ ଆପଣ ଅଛନ୍ତି, ସାଣ୍ଟା କ୍ଲଜ୍ ଭାବରେ?
ଆଜ୍ଞା, ଦେଖନ୍ତୁ, ବଡ଼ ଦିନ ମୋ ପାଇଁ ମଧ୍ୟ ବଡ଼ ଦିନ, କାରଣ ଆପଣମାନେ ଡାକିଲେ ମୁଁ ଏଠିକି ଆସିଲି। ଆଉ ସମସ୍ତଙ୍କ ପାଇଁ ଆମେ ଯେଉଁ ଭାଇଚାରା ଅଛି ଆମ ଓଡ଼ିଶାରେ ହେଲା, ଆମ ଭାରତରେ ହେଲା, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଶିଖ ସାଇ ଆମ ସମସ୍ତେ ଭାଇ ଭାଇ, ଗୋଟେ ଏକତାର ସୂତ୍ରରେ ଆମେ ବନ୍ଧା, ଗୋଟିଏ ମାଳାରେ ଆମେ ଅଛନ୍ତି। ତ ସମସ୍ତଙ୍କ ଭିତରେ ଭାଇଚାରା ରହୁ, ଆମେ ପରସ୍ପରକୁ ଭଲ ପାଇକି ଆଗକୁ ବଢ଼ିବା, ଆମ ରାଜ୍ୟକୁ ଆମ ଦେଶକୁ ଆମେ ସମସ୍ତେ ୟୁନିଟ୍ ହେଇକି। ଗୋଟେ କଥାରେ ଅଛି, ଗୋଟିଏ ବାଡ଼ିକୁ ଆପଣ ଭାଙ୍ଗି ଦେଇପାରିବେ, ଯଦି 5ଟା 10ଟା ବାଡ଼ି ଏକାଠି କରିଦିଆଯିବ ତାକୁ ଭାଙ୍ଗିବା ବହୁତ କଷ୍ଟ ହେଇଯିବ।
ବିଲକୁଲ
ତେଣୁ ଆମେ ସମସ୍ତେ ଯଦି ଏକ ହେଇକି ରହିବା ତାହେଲେ ଆମେ ବିଜୟ ଲାଭ କରିବା, ସାରା ବିଶ୍ୱରେ ଆମ ଓଡ଼ିଶା ଆମ ଭାରତ ନିଶ୍ଚୟ ନାଁ କରିବ, ବହୁତ ଆଗକୁ ଯିବ
ସୋ ବିଜୟ କଥା କହିଲେଣି, ଏକା କଥା କହିଲେଣି, ସୋ ଏକାଠି ଆମେ କେକ୍ ବି କାଟିବା, କେକ୍
ବିଲକୁଲ।
ନିଶ୍ଚୟ।
କଟିଂ କରିବା।
ସୋ କ୍ରିସମାସର ଏ ସେଲିବ୍ରେସନ ଏମିତି ଜାରି ରହିଛି ଏବଂ ପ୍ରଦୀପ ପ୍ଲିଜ କେକ୍
ଚାଲନ୍ତୁ, ଆମ ଅତିଥିଙ୍କ ହାତରୁ ଆମେ କେକ୍ କଟେଇବା।
ନାଇଁ ଭାଉଜ, ଆପଣ
କାଟିବେ ଏବଂ
ଆଗ ଧରନ୍ତୁ।
ଲେଡ଼ିଜ୍ ଫାଷ୍ଟ, ଆପଣ
ଆଚ୍ଛା, ଲେଡିଜ
ତା ଭିତରେ ମୁଁ ନିଶ୍ଚୟ ଭାବରେ କହିବି କି ଆଜିର ଭଳି ଦିନଟିକୁ ଆପଣମାନେ ଖୁବ୍ ଖୁସିର ସହିତ ସେଲିବ୍ରେଟ୍ କରନ୍ତୁ, ଏନ୍ଜୟ କରନ୍ତୁ ଏବଂ ସମସ୍ତେ ହସି ଖୁସି ସହିତ କେକ୍ କାଟନ୍ତୁ, କେକ୍ ଖାଆନ୍ତୁ, କେକ୍ ଖୁଆନ୍ତୁ ଏବଂ ନ୍ୟୁଜ୍ 7କୁ ଦେଖୁଥାନ୍ତୁ।
ଆମେ ଭାଇ ଦୁଇ ଜଣ ଭାଇ।
Thank you very much Pradeep, ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ and wish you a Merry Christmas once again and ବହୁତ ବହୁତ ଭଲ ପାଇବା ଆପଣଙ୍କୁ, ଆପଣ ଏମିତି ଗୀତ ଗାଉଥାନ୍ତୁ। Thank you ଏବଂ ଆପଣମାନେ ମଧ୍ୟ ପୁରା ଏନ୍ଜୟ କରୁଥାନ୍ତୁ ଦିନକୁ।
ମନ ଭରି ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। Merry Christmas, have a good day.
Merry Christmas, bye bye.